Hello students, welcome to our Primoda Tutorials. ଆଜି ଦେଖ, ଯେନ୍ତା କି ତୁମକେ କୁହା ହେଇଥିଲା କି SSC GD, RPF, RPF SI, Odisha ତୁମର କେନ୍ଟା OSSC, OSSSC, OSSC ର CGL, C ଆଉ କେନ୍ଟା CHSL, ଆଉ କିଛି ଗୋଟେ ଏକ୍ଜାମ୍ ହେବାର୍କେ ଯାଉଛି ଯେନ୍ଟା କି ଡିସେମ୍ବରରେ ଅଛି। ଆଉ OSSSC ର କେନ୍ଟା ହେବା, ଯେନ୍ଟା କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LI, ସମସ୍ତଙ୍କ ଲାଗି କମ୍ପ୍ଲିଟ୍ ଆମେ ଏକା ସାଙ୍ଗରେ ହିଁ ଷ୍ଟାର୍ଟ କରୁଛୁ, ହେଲା କି ନାଇଁ? ଆଉ ଯେତେବେଳେ ଲାଷ୍ଟ ମନ୍ଥ ତୁମର ଆସିଯିବା ଏକ୍ଜାମ୍ ଟାଇମ୍ର, ସେତେବେଳେ ଆମେ ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରମୁ, ଯେନ୍ଟା କି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଖାଲି ଥିବା, ହେଲା କି ନାଇଁ? ତ ଆଜିଠୁ ପୁରା ଷ୍ଟାର୍ଟ କର, ବେସିକ୍ରୁ ହିଁ ପୁରା ଷ୍ଟାର୍ଟ କରି କରି ଚାଲୁ। ଆଜି ଆମର ଫାର୍ଷ୍ଟ ଚାପ୍ଟର ଥିବା ୟୁନିଟ୍ ଡିଜିଟ୍, ଏକକ ଘର ଅଙ୍କ ଖାଲି ବାହାର କରବାର ଥିବା, ହେଲା କି ନାଇଁ? ତ ଚାଲ ଷ୍ଟାର୍ଟ କରୁ। ଆଉ ଦେଖ, ଏଇସବୁ ଯାହା ବି ତୁମକୁ ପଢ଼ା ହଉଛି ନା, ସେମ୍ ଜିନିଷ ତୁମେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା। ଯେନ୍ଟାକି ଆମର ପଢ଼େଇବାର ଷ୍ଟ୍ରାଟେଜି ଏଇଟା ଥିବା କି ଆଜି ଆମେ ବେସିକ୍ କ୍ଲାସ୍ କଲୁ, ମ୍ୟାଥର କଥା କୁହାହଉଛି, ମ୍ୟାଥର ବେସିକ୍ କ୍ଲାସ୍ କରାହେଲା। ଆଜି ଖାଲି ବେସିକ୍ କରାହେବା, ଏଇଠି ମୁଇଁ କୋଶ୍ଚିନ୍ସ ନାଇଁ କରାଏ, ଖାଲି ଆମକେ ତୁମକେ ବହୁତ ଜିନିଷ ତାର ଭିତରେ ଯାହା ଚାଲେ ଆମେ ସବୁ ଜିନିଷ ଦେଖେଇମୁ, ହେଲା କି ନାଇଁ? ତାର ଭିତରେ ଆମେ ପୁରା ବେସିକ୍ ଭଲସେ ପଢ଼ିକି ଚାଲମା, ଆଉ ସେଇ ରିଲେଟେଡ୍ କୋଶ୍ଚିନ୍ ତୁମକେ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବା, ଆଉ ସେଇଟା ତୁମେ ନିଜେ ଘରେ ବସିକି ପ୍ରାକ୍ଟିସ୍ କର, ହେଲା କି ନାଇଁ? ଆଉ ତାର ନେକ୍ସଟ କ୍ଲାସ୍ରେ ଯେନ୍ଟା ଆସବା, ସେଇ ହିଁ ଯାହା ବି କୋଶ୍ଚିନ୍ ପ୍ରୋଭାଇଡ଼ କରାହେଇଥିଲା, ସେମ୍ କୋଶ୍ଚିନ୍ ତୁମର ସାଙ୍ଗରେ ଆନାଲିସିସ୍ କରାଯିବା, ହେଲା ତ? ତୁମେ ମ୍ୟାଚ୍ କରି ଦେଖବ କି ଆକ୍ଚୁଆଲ ଆମର ଆନ୍ସର କେନ୍ଟା ଠିକ୍ ଅଛି, କେନ୍ଟା ଭୁଲ ଅଛି, ଆଉ ପ୍ରୋସେସ୍ ବି ଦେଖବ କି ତୁମେ କେନ୍ ପ୍ରୋସେସ୍ରେ କରୁଥିଲ, ଆମର ପ୍ରୋସେସ୍ଟା କେନ୍ତା ଅଛି, ହେଲା କି ନାଇଁ? ତେବେ ହିଁ ଶିଖି ହେବା, ହେଲା ତ? ଚલો ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଦେଖୁ ୟୁନିଟ୍ ଡିଜିଟ୍ କାହାକେ କୁହାଯିବା, ହେଲା କି ନାଇଁ? ଦେଖ, what is the unit digit in mathematics? Mathematics ରେ ୟୁନିଟ୍ ଡିଜିଟ୍ କାହାକେ କୁହାଯାଏ? କୁହାଯାଇଛି କି the unit digit refers to the last digit of a number, ହେଲା କି ନାଇଁ? ଗୁଟେ ଡିଜିଟ୍ ମାନେ ଗୁଟେ ନମ୍ବର ଥିବା, ଫାର୍ଷ୍ଟ ଆମେ ଜାଣୁ କି ଡିଜିଟ୍ କାହାକେ କୁହାଯାଏ। ଡିଜିଟ୍ ମାନେ ତୁମେ ଓଡିଆ ବାଲା ଯେତିକି ବି ଜାଣିଛ, ସେମାନେ ପଢିଥିବ କି ଅଙ୍କ କୁହାଯାଏ। ଡିଜିଟ୍ କାଣା କୁହାଯାଏ? ଅଙ୍କ, ହେଲା କି ନାଇଁ? କେତେଟା ଅଙ୍କ ଅଛି? 0, 1, 2, 3, 4, 5, 6, 7, 8 ଆଉ 9। ମାନେ ଅଙ୍କ ଟୋଟାଲ କେତେଟା ଅଛି? 10ଟା। ଟୋଟାଲ ଡିଜିଟ୍ କେତେଟା? 10ଟା ଡିଜିଟ୍, ବୁଝିଲା କି ନାଇଁ? ଡିଜିଟ୍ କେତେଟା? 10ଟା। ଏଇ 10ଟାକେ ନେଇକିନା ନମ୍ବର ବନବା। ଏଇ 10ଟାକେ ନେଇକି କାଣା ବନବା? ନମ୍ବର ଫର୍ମେସନ୍ ହବା। ତୁମେ ଯାହା ବି ନମ୍ବର ଲେଖୁଛ ଲେଖ, ସେଇ ଭିତରେ ଏଇ ଡିଜିଟ୍ ମାନେ ହିଁ ଆସିବେ, ୟାଙ୍କଠୁ ବାହାରେ ଆଉ କେହି ଆସନ୍ ନାହିଁ। ତୁମେ ଦେଖିଛ କେବେ ବି ୟାର ବାହାରେ ଅଲଗା କିଛି ଥିବାର? ନାଇଁ ନା। ଯାହା ବି ନମ୍ବର ଫର୍ମେସନ୍ ହବା, ଏଇମାନକେ ହିଁ ନେଇକି ନମ୍ବର ଫର୍ମେସନ୍ ହବା। ତ ଏମାନକେ କୁହାଗଲା ଡିଜିଟ୍। ଏମାନକେ ନେଇକି ଯେତେବେଳେ ନମ୍ବର ଗୋଟେ ଲେଖା ହବା, ମନେକର 5678 ଏଇଟା ଗୋଟେ ଲେଖିଦେଲି, ତ ଇଏ କାଣା ହେଇଯିବା? ଇଏ ଗୋଟେ ନମ୍ବର ହେଇଗଲା। ଇଏ କାଣା ହେଲା? ନମ୍ବର। ସେ ଭିତରେ ଯେନ୍ ଏଇ 5 ରହିଲା, 6 ରହିଲା, 7 ରହିଲା, 8 ରହିଲା, ଏମାନେ ଗୋଟେ ଗୋଟେ କାଣା ହେବେ? ଡିଜିଟ୍। ଏମାନକେ କୁହାଯିବା 4 ଡିଜିଟ୍ ନମ୍ବର। ଏଟା କୁହାଯିବା 4 ଡିଜିଟ୍ ନମ୍ବର, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲିକି କୁହାଯିବା ଏଇଟାକେ, ବୁଝିପାରିଲ କି ନାଇଁ? ତ ଡିଜିଟ୍ସ ମାନକେ ନେଇକି ହିଁ ନମ୍ବର ଫର୍ମେସନ୍ ହେଲା, ହେଲା ତ? ନମ୍ବର ସିଷ୍ଟମରେ ୟାର ଉପରେ ଆମେ ଆଉ ଟିକେ ଡିଟେଲ୍ସ ଇଲାବୋରେସନ୍ କରିଛୁ, ତ ଯାଇକି କମ ସେ କମ ଦୁଇଟା ଭିଡ଼ିଓ ଅଛି, ପ୍ରପର ଦେଖିଦିଅ, ହେଲା ତ? ତାରପରେ ଆମେ ୟୁନିଟ୍ ଡିଜିଟ୍ ଏଟା ତାରପରେ ସେକେଣ୍ଡ ଚାପ୍ଟର ହେବା ୟୁନିଟ୍ ଡିଜିଟ୍, ହେଲା ତ? ଦେଖ, ତ ଏଇଠି କୁହାଗଲା ଆଉ ଏଟାର ଇମ୍ପୋର୍ଟାନ୍ସ ଦେଖିକି ଚାଲୁ କି ଆମେ ୟୁନିଟ୍ ଡିଜିଟ୍ ଖାଲି ଏନ୍ତା ନାଇଁ କି ୟୁନିଟ୍ ଡିଜିଟ୍ର କୋଶ୍ଚିନ୍ ଆସିଲେ କର୍ମା। ୟୁନିଟ୍ ଡିଜିଟ୍ ବହୁତ ଟାଇମ୍ରେ କାମ କରବା ଯଦି ତୁମର ସ୍ପିଡ୍ ବଢ଼େଇବାର ଅଛି। ମ୍ୟାଥରେ ତୁମକେ ଯେନ୍ କୁହାହେବ ନା କି 15 ସେକେଣ୍ଡ କୋଶ୍ଚିନ୍ ଆନ୍ସର ବାହାର କର, 30 ସେକେଣ୍ଡ ଆନ୍ସର ବାହାର କର, ତାର ଲାଗି ବହୁତ କାମ କରିଦିଏ ୟୁନିଟ୍ ଡିଜିଟ୍। ଏଇ କନସେପ୍ଟ ତୁମେ ଭଲସେ ଜାଣିଛ ନା, ତ ୟୁନିଟ୍ ଡିଜିଟ୍ ତୁମକେ କାଣା କରାଯିବା? କମ୍ପାରିଜନ୍ କରିକି ତୁମେ ଆନ୍ସର ବାହାର କରିଦେବ, ବୁଝିପାରିଲ କି ନାଇଁ ପାରିଲ କି? କମ୍ପାରିଜନ୍ ବହୁତ ଇଜି କରିଦେବା, ତୁମର ଏଲିମିନେସନ୍ ବହୁତ ସ୍ପିଡ୍ କରିପାରବ। ଚାରିଟା ଅପସନ୍ ଦିଆଯାଇଛି, ତୁମେ ଗୋଟେ କାଟିକି ଆନ୍ସର ବାହାର କରିପାରିଦେବ କି ଏଇଟା ହେବା ବୋଲିକି, ହେଲା କି ହେଲାନି? ତ ତୁମକେ କିଛିଟା ସ୍ପିଡ୍ ତ ବଢ଼େଇ ଦେଇ ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ଟାକେ ଆମେ ଭଲସେ ପୁରା ପଢ଼ିକି ଚାଲମା, ହେଲା ତ? ତାପରେ ଏଠି ଲେଖା ହେଇଛି ଦେଖ, importance of the unit digit। Importance of the unit digit ମାନେ ୟୁନିଟ୍ ଡିଜିଟ୍ର ଇମ୍ପୋର୍ଟାନ୍ସ ହିଁ କେତେ ଅଛି ମ୍ୟାଥମେଟିକ୍ସରେ, ହେଲା କି ନାଇଁ? କୁହାଯାଇଛି the unit digit help identify numbers quickly। ମୁଇଁ ଗୋଟେ ନମ୍ବରଟାକେ କ୍ୱିକଲି ଚିହ୍ନି ପାରବି ଯଦି ଚାରିଟା ଦିଆ ହେଇଥିବା ହେଲେ। ଆଉ ତାରପରେ efficiently making calculation and comparison easier, ମାନେ ମୁଇଁ କମ୍ପାରିଜନ୍ ବହୁତ ଇଜିରେ କରିପାରବି, ହେଲା କି ନାଇଁ ହେଲା? ଯଦି ୟୁନିଟ୍ ଡିଜିଟ୍ ଦିଆ ହେଇଥିବା। ତ ଆଗକେ ଦେଖମା କି କେନ୍ତା କମ୍ପାରିଜନ୍ ହବା, କେନ୍ତା ଆମେ ସ୍ପିଡ୍ ବଢ଼ବା, ହେଲା ତ? ତୁମର ଯଦି ବିଶ୍ୱାସ ହେବାର ନାଇଁ ତ ତୁମେ ଯାଇକି ଗୋଟେ ମୋର କେନ୍ଟାର SSC GD ର ଗୋଟେ କେତେ ସିରିଜ ତୁମେ ଦେଖିଦିଅ କେନ୍ସି ଗୁଟେଟାରେ, ତ ତୁମେ ସେଠି ୟୁନିଟ୍ ଡିଜିଟ୍ର ୟୁଜ୍ ତୁମେ ଜାଣିଯିବ କି ୟୁନିଟ୍ ଡିଜିଟ୍ରେ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାର କରାହୁଏ। ବହୁତ ବଡ଼ ବଡ଼ କାଲକୁଲେସନ୍ ଥିବା ତ ତାକୁ ୟୁନିଟ୍ ଡିଜିଟ୍ରେ ହିଁ ଆନ୍ସର ବାହାର କରିଯାଏ। ବହୁତ ଟାଇମ୍, ସବୁବେଳେ ନାଇଁ ହୁଏ, ବାକି ମ୍ୟାକ୍ସିମମ୍ ଟାଇମ୍ ହେଇଯାଏ, ହେଲା କି ନାଇଁ ହେଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖୁ, କୁହାଲା କି find the unit digit of 23 plus 34 plus 46 plus 78। ତ ତାର ଆଗରୁ ମୁଇଁ ତୁମକେ କହୁଛି, ଯଦି ଗୋଟେ ନମ୍ବର ଲେଖା ହେଲା 57689, 57689, ଇଏ ହେଲା ଗୋଟେ ନମ୍ବର, ଇଏ ଗୋଟେ କାଣା ହେଲା? ନମ୍ବର। ଏଠି ଯଦି ମୁଇଁ କହିବି କି ତାର ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ, ୟୁନିଟ୍ ଡିଜିଟ୍ ୟୁନିଟ୍ ଡିଜିଟ୍ ତାର କିଏ ହେବା? ତ ତୁମେ କହିବ କି ତାର ଏକକ ଘର ଅଙ୍କଟାକେ ୟୁନିଟ୍ ଡିଜିଟ୍ କୁହାଗଲା। ଏକକ ଘର ଅଙ୍କ କିଏ ଥିବା? ଏଇଟା ହେଲା ୟୁନିଟ୍ ଡିଜିଟ୍। ଏଇଟା ହେଲା ତୁମର ୟୁନିଟ୍ ଡିଜିଟ୍, ମାନେ ଏକକ ଘର ଅଙ୍କଟାକେ ହିଁ କୁହାଗଲା ୟୁନିଟ୍ ଡିଜିଟ୍। ଏଟାକେ ତୁମେ ପଢିଛ ନା, ଏକକ, ତାପରେ ଦଶକ, ତାପରେ ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏନ୍ତା ଚାଲିଥାଏ କି ନାଇଁ ଚାଲିଥାଏ? ତ ଏଇଟାକେ କୁହାଯାଏ ଇଂଲିଶରେ, ଏଇଟା କୁହାଗଲା ୟୁନିଟ୍ ଡିଜିଟ୍। ଏଇଟା କାଣା କୁହାଗଲା? ୟୁନିଟ୍ ପ୍ଲେସ୍ ବୋଲିକି କୁହାଯାଏ। ଆଉ ୟୁନିଟ୍ ପ୍ଲେସ୍ରେ ଯେନ୍ ଡିଜିଟ୍ ରହିଲା ତାକେ କୁହାଗଲା ୟୁନିଟ୍ ଡିଜିଟ୍। ହେଲା କି ହେଲା ନାଇଁ? ଏଇଟାକେ କୁହାଯାଏ କାଣା? ଟେନ୍ଥ ପ୍ଲେସ୍। ଏଇଟା କୁହାଯାଏ ଟେନ୍ଥ ପ୍ଲେସ୍, କାହିଁକି ଦଶକ ସ୍ଥାନ ଅଙ୍କ। ହେଲା ତ? ଇଏ ଆସବା କେନ୍ଟା? 100 ପ୍ଲେସ୍। ଇଏ ଆସବା 100 ପ୍ଲେସ୍। ଇଏ ଆସବା ଥାଉଜେଣ୍ଡର ପ୍ଲେସ୍, ଥାଉଜେଣ୍ଡ ପ୍ଲେସ୍। ଇଏ ଆସବା 10,000 ପ୍ଲେସ୍। ଇଂଲିଶରେ ନା ବହୁତ ସୁବିଧା ଥାଏ ଲେଖବାରଟା, ବୁଝିପାରିଲ କି ନାଇଁ? ଓଡ଼ିଆରେ ପଛେ ଏକକ, ଦଶକ, ଶତକ, ହଜାର କୋଉ କୋଉ ଭୁଲ ହେଇଯାଇପାରେ। ଏଠି କାଣା ଅଛି? 10 ପରେ 100, 1000, 10,000। ହେଲା କି ନାଇଁ ହେଲା କି? ତ ଆମର ଖାଲି କାମ ହେଲା କି ଏଇ ଚାପ୍ଟରରେ ଟୋଟାଲ ଆମେ ୟୁନିଟ୍ ଡିଜିଟ୍ ହିଁ ବାହାର କରିକି ଚାଲମା। ଯାହା ବି ଦେଇଥାଉ, ଏଡିସନ୍ ଦେଇଥିବା, ମଲ୍ଟିପ୍ଲିକେସନ୍ ଦେଇଥିବା, ଡିଭିଜନ ଦେଇଥାଏ, ମାଇନସ୍ ଦେଇଥାଏ, ବହୁତ ଜିନିଷ ଦିଆହେଇଥିବା। ହେଲା କି ନାଇଁ ହେଲା? ତ ଦେଖ, first question, find the unit digit of 23 plus 34 plus 46 plus 78। ମାନେ ଏଇଠି ମୋତେ କୁହାଲା କି 23 ସାଙ୍ଗରେ 34, 46 ଆଉ 78 କେ ମିଶେଇକି ବତାও କି କେତେ ହେବା, ପ୍ଲସ୍ କରିକି ବତାও କେତେ ହେବା କୁହାହେଇଛି। ହେଲା କି ହେଲା ନାଇଁ? ତ ତମେ ଯଦି ଏଡିସନ୍ କରିତ ତ ଏନ୍ତା ହିଁ ଏଡିସନ୍ ହେଇତା ନା। ଯୋଗଫଳ ଯଦି ବାହାର କରବାର ଅଛି ତମେ ଏଇ ହିସାବରେ ବାହାର କରିତ, ଯୋଗଫଳ କିଛି ଗୋଟେ ବାହାରିତା। ଆଉ ଏଇଠି ଯୋଗଫଳ ବାହାରିଲା ପରେ ସିଏ ମୋତେ କହିଛି ଖାଲି ଯେନ୍ ଏକକ ଅଙ୍କଟା ଆସବା ସିଏ କେତେ ଥିବା ମୋତେ ପଚାରିଛି, ଖାଲି ଏକକ ଅଙ୍କ, ବାକି ମାନଙ୍କର କିଛି କାମ ନାଇଁନ। ହେଲା କି ନାଇଁ? ତ ଏଇଠି ଦେଖ, ମୁଇଁ ମିଶଉଛି, 6 4 ମିଶିକି 10 ହେଲା, 8 3 ମିଶିକି ହେଲା 11, 11 10 ମିଶିକି 21, ତ 2 ଆଉ 1, 2 ଆଉ 1 ଏତିକି ହେଲା। ତାପରେ ଏଇଠି ଦେଖ, 7 3 10, 4 14, 15 16 17 18, ମାନେ ଆସିଲା କେତେ? ଇଆଡ଼େ ଆସିଲା 18, ଇଆଡ଼େ ଆସିଲା 1। ତ ଏଠି ଏକକ ଘର ଅଙ୍କଟା କିଏ ଆସିଲା? 1। ତ ତୁମର ଏଠି ଆନ୍ସର ହେଇତା କେତେ? 1 ହେଇଥିଲା। ବୁଝିଲା କି ନାଇଁ? ଏଠି ଆନ୍ସର କେତେ ହେଇତା? ୟୁନିଟ୍ ପ୍ଲେସଟା 1 ହେଇଥିଲା ତୁମର ଆନ୍ସର। ହେଲା ତ? ବାକି ଆମେ ଏଇ ହିସାବରେ କର୍ମା କି ନାଇଁ କରୁ ଏନ୍ତା? ମୁଇଁ ତୁମକେ କାଣା କହୁଛି ବୁଝ। ଯେତେବେଳେ ମୁଇଁ ଏକକ ଅଙ୍କଟା ଲେଖିଲି ସେତେବେଳେ ମୁଇଁ କାହାକେ ମିଶେଇକି ଏକକ ଅଙ୍କ ଲେଖିଲି? ସବୁ ସଂଖ୍ୟାର ଏକକ ଅଙ୍କ ମାନକେ ମିଶେଇକି ଲେଖା ହେଲା। ସବୁ ସଂଖ୍ୟାର ଏକକ ଅଙ୍କ ହିଁ ମିଶା ହେଲା ନା। ଯେତେବେଳେ ମୁଇଁ 1 ଲେଖିଲି ଇଆଡ଼ୁ କାହାକେ ମିଶେଇଲି କି? ସବୁ ଏଇ ମାନକେ ମିଶେଇକି 1 ଲେଖା ହେଲା। ଆଉ ଯେନ୍ଟା ଲେଖା ହେଲା ଏଇ ଦୁଇର ତାରପରେ କିଛି କାମ ନାଇଁ ଥିଲା, କାହିଁକି ଦୁଇଟା ତ ଯାଇକି ଦଶକ ଅଙ୍କ ସାଙ୍ଗେ ମିଶିଲା। ତ ଏକକ ଅଙ୍କ ବାହାର କରବାର ଅଛି ନା, ମୁଇଁ ଖାଲି ଏକକ ଅଙ୍କ ମିଶେଇ ମିଶେଇ ଚାଲବି। ତ ମୁଇଁ ଏଠି କାଣା କଲି କି 4 3 ମିଶିକି 7, 7 ଆଉ 6 ମିଶିକି 13, 13 ଆଉ 8 ମିଶିକି ହେଲା 21। ତ ଆନ୍ସର ହେଇଗଲା ଲାଷ୍ଟ 1ଟା ଖାଲି। ବୁଝିପାରିଲ କି ନାଇଁ ପାରିଲ? ବାକି ୟାଠୁ ବି ଆମେ ନା ଆଉ ଟିକେ ଜଲ୍ଦି କରିପାରମା। ଦେଖ, ଏତିକି ବୁଝିପାରିଲ ପୁରା? ଚલો, ତାପରେ ଆଉ ଟିକେ ସ୍ପିଡ୍ ବନେଇବା। ତ ଦେଖ, ଏଠି ମୋତେ ଦିଆ ହେଇଥିଲା କେତେ? 23 plus 34 plus 46 plus 78। ହେଲା କି ନାଇଁ? ଆଉ ଏଇଠି ମୋତେ ପଚାରିଥିଲା କି ଏକକ ଘର ଅଙ୍କଟା କିଏ ହେବା ବାହାର କରିକି ବତାଅ। ଏଇଠି ମୋତେ ପଚାରିଥିଲା ଯାହା ବି ନମ୍ବର ଆସବା ତାର ଏକକ ଘର ଅଙ୍କଟା କିଏ ହେବା, ଏଇଟା ୟୁନିଟ୍ ପ୍ଲେସଟା କିଏ ହେବା, ଲାଷ୍ଟ ମାନେ ଲାଷ୍ଟ ଆଡ଼ୁ ଫାଷ୍ଟଟା କିଏ ହେବା, ଏଇଟା ମୋତେ ପଚାରିଛି। ହେଲା କି ହେଲାନି? ତ ମୁଁ ଏଇଟା କାଣା କରୁଥିଲି ଦେଖ, 4 3 ମିଶିକି 7 କଲି, ଆଉ 7 ଆଉ 6 ମିଶିକି ମୁଇଁ କେତେ ଲେଖିଲି ଏଇଟାରେ? 13। ବାକି ମୋତେ ବତାଅ, ଏଇଠି ଏକଟାର କିଛି କାମ ଥିଲା? ନାଇଁ ଥାଇ, କାହିଁକି ଏଇ ଦୁଇଟାର ସେଠି ଯାଇକି ମିଶିଥିଲା କି? ଏଇଠି ଯେନ୍ 2 ଲେଖା ହେଇଛି ସେ ମିଶିଥିଲା? ମନେ ପକାଅ ନା, ଯେତେବେଳେ ଏଡିସନ୍ କଲି ଦୁଇଟା ତ ଆର ଆଡ଼େ ଆସିଗଲା ଦଶ ଘର ସଂଖ୍ୟା ଆଡ଼େ। ହେଲା କି ନାଇଁ? ତ ଦୁଇଟାର କିଛି କାମ ନାଇଁ ଥାଏ। ତ ମୁଇଁ ଏଠି କାଁ କଲି କି 7 6 ମିଶିକି ଯେନ୍ 13 ହଉଥିଲା ନା, ମୁଇଁ ଖାଲି 3 ନେବି, ଏକଟାକେ ମୁଇଁ ନିଏ ହିଁ ନାଇଁ। ତ ମୁଇଁ ଆଉ ଜଲ୍ଦି କାଲକୁଲେସନ୍ କରିପାରିବି। ତାପରେ 8 ଆଉ 3 ମିଶିକି ହେଲା କେତେ? 11। ଆଉ ମୁଇଁ ଏଠୁ ବି ଏଇ ନମ୍ବରଟାକେ ନିଏ ନାହିଁ, ଯେନ୍ଟା ଦଶକ ଘର ଆଡ଼େ ଆସୁଛି ତାକେ ମୁଇଁ ନିଏ ନାହିଁ। ତ ଆନ୍ସର ବଢ଼ିଲା କେତେ? ଖାଲି 1। ତ ତମେ ଆନ୍ସର କହିପାରବ 1 ହେଲା। ବୁଝିପାରିଲ ଏତିକି? ଚલો, ତାପରେ କୋଶ୍ଚିନ୍ ଆଡ଼େ ଯାଉ। ଧୀରେ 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 କୋଶ୍ଚିନ୍ ଅଲଗା ଅଲଗା ଟାଇପ୍ର ଦେଖମା। କହିଛି କି find the unit digit of 458, 548 ଆଉ 632 plus 546 plus 978 plus 1025। ତ ଯଦି ଏଇ ଟାଇପ୍ର ନା କୋଶ୍ଚିନ୍ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସିଥିଲା, ହେଲା ତ ତୁମେ ଦେଖିପାରବ ହାଇକୋର୍ଟ ଏସଓ ୟା ଓପିଏସସି ଏସଓ, ଏଇ ଦୁଇଟା ଭିତରୁ କେନ୍ସି ବି ଏକ୍ଜାମ୍ରେ ଆସିଛି ଏଇଥର, ମାନେ 2021-22 ଆଡ଼େ ଏକ୍ଜାମ୍ ଆସିଥିଲା। ତ ସେଠି ଡାଇରେକ୍ଟ ଦେଇଥିଲା କି ୟାଙ୍କର ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ ଯୋଗ କରିକି। ହେଲା କି ନାଇଁ? ତ କୋଶ୍ଚିନ୍ ତ ସହଜ ଥାଏ, ଯଦି ଯୋଗ କରି ଜାଣିଛ ଆଉ ଏଇସବୁ ପ୍ରୋସେସ୍ ବି ଜାଣିନେ, ତେବେ ତ ଖାଲି ନର୍ମାଲ ଯୋଗ କରିକି ତ ଆନ୍ସର ବାହାର କରିପାରବ, ହେବା କି ନାଇଁ? ବାକି ଏଠି ଦେଖ, ଆମେ କେନ୍ତା କର୍ମା। 458 ଅଛି, ଆଉ ତାରପରେ ଦିଆହେଲା 548, ତାପରେ ଦିଆହେଲା 632, ତାପରେ ଦିଆହେଲା 546, ତାପରେ ଦିଆହେଇଛି 978, ତାରପରେ କେତେ କହିଲା?
1025, 1025। ଆଉ ଏଠି ଯୋଗ କଲା ପରେ ଯୋଗଫଳ ନାଇଁ ମାଗବାର, ଯୋଗଫଳର ଯାହା ନମ୍ବର ଆସବା ତାର ୟୁନିଟ୍ ପ୍ଲେସଟା କେତେ ଥିବା, ଏକକ ଘର ଅଙ୍କ କେତେ ଥିବା। ତ ମୁଇଁ କହିଲି 8 8 ଯୋଗ କରିବି, 8 8 ମିଶିକି କେତେ ହେଲା? 16। ବାକି ମୁଇଁ ଲେଖିବି କେତେ ଖାଲି? 6, ଏକର କାମ ନାଇଁ ନ। ତାପରେ 6 2 ମିଶିକି 8, 8 6 ମିଶିକି 14, ତ 4 ରହିବା ଖାଲି। 8 4 ମିଶିକି 12, ତ 2 ରହିଲା। ଆଉ 5 2 ମିଶିକି 7। ଲାଷ୍ଟ ଯେନ୍ଟା ରହିଲା ତୁମେ କହିବ କି ଏକକ ଘର ଅଙ୍କ ସେଇଟା ଥିବା 7। ହେଇପାରିଲା କି ହେଲା ନାଇଁ? ଚલો ତାପରେ ଆଗକେ ବଢୁ ଆହୁରି। ତାପରେ ଦେଖ ଏଇଠି ଏଖେନ୍ ମଲ୍ଟିପ୍ଲିକେସନ୍ ଆସିଗଲା। ଖାଲି ଏଡିସନରେ ତ କୋଶ୍ଚିନ୍ ଆସେ ନାହିଁ, ମଲ୍ଟିପ୍ଲିକେସନ୍ ଆସିଲେ କୋଶ୍ଚିନ୍ର ଟିକେ ଡିଫିକଲ୍ଟି ଲେଭେଲ୍ ବଢ଼ିଯାଏ, ବୁଝିଲା କି ନାହିଁ? ଯେତେବେଳେ ମଲ୍ଟିପ୍ଲିକେସନ୍ ଆସିବା ସେତେବେଳେ କୋଶ୍ଚିନ୍ ଟିକେ ଲେଭେଲ୍ ବଢ଼ିଯାଏ, କାହିଁକି ଦେଖ ମଲ୍ଟିପ୍ଲାଏ କରି କରି ଚାଲିବ ତ ବହୁତ ଲମ୍ବା ହବ, ହେଲା କି ନାହିଁ? ବାକି ଏଇଠି ମୁଇଁ କାଣା କରିବି, ଏଠି ବି ସେମ୍ ଜିନିଷ ଚାଲବା। 31 ଇଣ୍ଟୁ 37 ଲେଖା ହେଇଛି, ଇଣ୍ଟୁ 33 ଇଣ୍ଟୁ 46 ଇଣ୍ଟୁ 89, ଏମାନକେ ସବୁ ମଲ୍ଟିପ୍ଲାଏ କରବା ଲାଗି କୁହାହେଇଛି, ହେଇଛି ନା? ତୁମେ କାଣା କରିବି କି ଖାଲି ୟୁନିଟ୍ ପ୍ଲେସ୍ କି ମଲ୍ଟିପ୍ଲାଏ କରିବି। 1 ଗୁଣନ 7 ଯେ 7, 7 ଗୁଣନ 3 ଯେ 21, ବାକି ମୁଇଁ ଲେଖିବି କେତେ? ଖାଲି 1, 2 ଲେଖେ ନାହିଁ। ତାପରେ 1 ଗୁଣନ 6 ଯେ 6, ଆଉ 9 ଛକ 54 ଯେ 4, ତ ଲାଷ୍ଟରେ ଆନ୍ସର କେତେ ଆସିଲା? 4। ବୁଝିପାରିଲ କି ନାଇଁ ପାରିଲ? ମଲ୍ଟିପ୍ଲାଏ ହେଇଛି ତ ମଲ୍ଟିପ୍ଲାଏ କରାହେଲା, ଏଡିସନ୍ ଦିଆହେଉଥିଲା ତ ଯୋଗ କରାହେଉଥିଲା, ହେଲା ତ? ବାକି ଦଶକ ଘର ଅଙ୍କ ଆଉ ନେବ ନାହିଁ, ଖାଲି ଏକକ ଅଙ୍କ ନେଇ ନେଇକି ଚାଲ, ଆନ୍ସର ବାହାରିଲା। ଏତିକି ହେଇପାରିଲା। ଚଲ ତାପରେ ନେକ୍ସଟ ଆଗକେ ବଢୁ। ଏଠି କହିଛି କି find the unit digit of 91, 93, 95, 97, 99। ଏଠି କୁହାହେଲା କି 91 ସାଙ୍ଗରେ 93, 95, 97 ଆଉ 99 ମଲ୍ଟିପ୍ଲାଏ କଲେ କେତେ ଆସବା, ଏଇଟା ମୋତେ ପଚାରିଛି। ତ ଏକକ ଘର ଅଙ୍କ କେତେ ଆସବା? ଦେଖ 1 3 ହେଲା କେତେ? 3, 3 ପଞ୍ଚା ହେଲା 15, 5, 5 ସତା 35, 5, 5 ନୂଆ 45, 5, ମାନେ ଆନ୍ସର କେତେ ଆସବା? 5। ବାକି ଦେଖ କୋଶ୍ଚିନ୍ ଏଥିଲାଗି ତୁମକେ ନାଇଁ ଦିଆ ହେଇ କି ଏଇ ହିସାବରେ ତୁମେ ବାହାର କର, ଏଟା କିନ୍ତୁ ଆଉ ଜଲ୍ଦି ବାହାରବା। ଜଲ୍ଦି କେତେବେଳେ ବାହାରବା? ଦେଖ ମୁଇଁ ସବୁ ଦେଖୁଛି ଅଯୁଗ୍ମ ସଂଖ୍ୟା, ସବୁ ଦେଖିଲି ଅଯୁଗ୍ମ ସଂଖ୍ୟା, ସମସ୍ତେ ଅଯୁଗ୍ମ ସଂଖ୍ୟା ଅଛନ୍ତି କି ନାଇଁ? ସବୁ ଅଯୁଗ୍ମ ସଂଖ୍ୟା। ବାକି ସେ ଭିତରେ ଗୋଟେ 5 ଅଛି। 5 ଯଦି କେବେ ବି ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହୁଏ, ଅଡ୍ ନମ୍ବର ସାଙ୍ଗରେ ଯଦି ଗୁଣନ ହେଲା ବା ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଯଦି ଗୁଣନ ହେଲା, ଅଯୁଗ୍ମ ସଂଖ୍ୟାମାନଙ୍କ ସାଙ୍ଗରେ ଯଦି 5 କେବେ ବି ଗୁଣନ ହେଲା, ତ ଆନ୍ସର ସବୁବେଳେ କେତେ ଆସବା? 5 ହିଁ ଆସବା ଏକକ ଘରେ। ଏକକ ଘରେ ସବୁବେଳେ 5 ହିଁ ଆସବା, ଏତିକି ମନେ ରଖିଥାଅ। ତ 5 ଯଦି ଅଡ୍ ନମ୍ବର ମାନଙ୍କ ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ତୁମର ଆନ୍ସର ଡାଇରେକ୍ଟ 5 ହେବା। ଆମେ ଏଠି ଦେଖୁছি ସବୁ ଅଯୁଗ୍ମ ସଂଖ୍ୟା ଅଛନ୍ ଆଉ 5 ବି ଅଛି, ତ ଏଠି ଆଉ କିଛି ବାହାର ନାଇଁ କର, ଆନ୍ସର କେତେ ହେବା? ଡାଇରେକ୍ଟ 5 ତୁମର ଆନ୍ସର ହେଇଯିବା। ବୁଝିଲା କି ହେଲା ନାଇଁ? ହେଇପାରିଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି find the unit digit of 81, 84, 85, 97 ଆଉ 99। 81, 84, 85, 97 ଆଉ 99, ୟାଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରବାକେ କୁହାହେଇଛି। ଆଉ ମଲ୍ଟିପ୍ଲାଏ କଲା ପରେ ଯାହା ବି ସଂଖ୍ୟା ଆସବା ତାର ଏକକ ଘର ଅଙ୍କଟା କେତେ ବା ଏଇଟା ମତେ ପଚାରିଛି ଖାଲି। ଏଠି ଟୋଟାଲ ଆମେ ଏକକ ଘର ଅଙ୍କ ବାହାର କରୁଛୁ, ଅଲଗା କିଛି ବାହାର କରବାର ନାହିଁ। ଚାପ୍ଟରର ନାଁ ହିଁ ୟୁନିଟ୍ ଡିଜିଟ୍ ତ ହେଲା। ତ ତୁମେ କାଁ କହିତି 4 ଏକେ ଆସିଲା 4, 4 ପଞ୍ଚା ଆସିଲା 20, ମାନେ 0 ହେଇଗଲା। 0 ଗୁଣନ 7 ଯେ 7, ଓ ସରି 0 ଗୁଣନ 0 7 ଯେ 0 ହେଲା ତ, ଆଉ 0 ଗୁଣନ 9 ଯେ ଫେର 0, ତ ଲାଷ୍ଟରେ କେତେ ବଳିଲା? 0 ହେଲା ତ। ବାକି ଏଠି ବି ଏଇ ଜିନିଷ ତୁମକୁ ବତାବାର ନାହିଁ, ଏଠି ଏଇଟା ବତା ହଉଛି କି ଯଦି 5 କେବେ ବି ଇଭେନ୍ ନମ୍ବର ସାଙ୍ଗରେ ଯଦି ମଲ୍ଟିପ୍ଲାଏ ହେଲା, ଇଭେନ୍ ମାନେ ଗୋଟେ ଯଦି ଯୁଗ୍ମ ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା, ତ ସେତେବେଳେ ଆନ୍ସର ଲାଷ୍ଟ ଯାହା ବି ଅଙ୍କ ଆସୁ, ଯାହା ବି ସଂଖ୍ୟା ଆସୁଛି ଆସୁ, ଲାଷ୍ଟରେ ସବୁବେଳେ କାଣା ରହିବା? ତାର 0 ରହିବା। ଲାଷ୍ଟରେ କେତେ ରହିବା? ତାର ସବୁବେଳେ 0 ରହିବା। ରହିବା କି ନାଇଁ ରହିବା? ଆଉ ଦେଖ ଏଠି ମୁଇଁ ଜାଣିଲି 5 ଅଛି, ଆଉ 5 ସାଙ୍ଗରେ ଗୋଟେ ବି ଯୁଗ୍ମ ସଂଖ୍ୟା ରହିଗଲା, ତ 5 ଚଉ 20 ତ 0 ହେଲା, ତ 0 ଯାହା ସାଙ୍ଗରେ ଏଖେନ୍ ମଲ୍ଟିପ୍ଲାଏ କର ତ 0 ବାହାରବା। ହେଇପାରିଲା କି ନାଇଁ ହେଇପାରିଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି find the unit digit of the product of all even numbers। ଯଦି ସବୁ ଯୁଗ୍ମ ସଂଖ୍ୟା ମାନକେ ଗୁଣନ କରିକି ଚାଲବି ତ ଆନ୍ସର କେତେ ଆସବା? ମୁଇଁ ଯୁଗ୍ମ ସଂଖ୍ୟା ଲେଖେ 2, 4, 6, 8, 10, 12, 14 ଏନ୍ତା ଲେଖା ହବା। ଆଉ ଆଗକେ ବଢ଼ବା। ଇଏ ସରବା କି କେବେ ବି? କେବେ ବି ସାରି ପାରବ? କେବେ ସରେ ନାହିଁ। ବାକି ମୁଇଁ କହୁଛି କି ତାର ୟୁନିଟ୍ ଡିଜିଟଟା କେତେ ଆସବା ଏତିକି ତ ମୁଇଁ କନଫର୍ମ କହିପାରିବି। ଯେତେବେଳେ ସବୁ ଯୁଗ୍ମ ସଂଖ୍ୟା ମାନକେ ଯଦି ଗୁଣନ କରାଗଲା ତ ତମେ କହିବ କି ସବୁବେଳେ ଲାଷ୍ଟରେ କେତେ ଆସବା? 0 ଆସବା। କେତେ ଆସବା? 0 ଆସବା। କାହିଁକି ଦେଖ ଇଏ ଯେତେବେଳେ 4 ଦୁଗୁଣେ ହେଲା 8, 8 ଛକ 48, 8 ହେଲା କି ନାଇଁ? ତାପରେ ଆସିଲା 8 ଅଷ୍ଟା 64, 4, 4 ଶୂନ 0, 0 ଗୁଣନ 2 ଯେ 0, 0 ଗୁଣନ 4 ଯେ 0। ତାର ମାନେ ତ 0 ବଢ଼ଲା, 0 ଆଗକେ ଚାଲଲା କି ନାଇଁ ଚାଲେ? ତ ଏଇଠି ଆନ୍ସର କେତେ ହେବା? ସବୁବେଳେ 0 ଆନ୍ସର ହେବା। ତ ସବୁବେଳେ ଯେତେବେଳେ ଏଇଟା ଜାଣିଥାଅ କି ବହୁତ ସାରା ଯଦି ଯୁଗ୍ମ ସଂଖ୍ୟାକେ ଗୁଣନ କରାହଉଛି, ହେଲା କି ନାଇଁ? ଲିମିଟେଡ୍ ଯୁଗ୍ମ ସଂଖ୍ୟା ହେଲେ ଆନ୍ସର ଅଲଗା ଆସବା, ସବୁ ଯୁଗ୍ମ ସଂଖ୍ୟା କହିଛି ତ ଆନ୍ସର କେତେ ଆସବା? 0। ହେଇପାରିଲା କି ନାଇଁ ହେଇପାରିଲା? ହେଲା ନା? ଚલો ତାପରେ ନେକ୍ସଟ। ସେ କହିଛି କି find the unit digit of product of all odd number। ସବୁ ଅଯୁଗ୍ମ ସଂଖ୍ୟା ମାନକେ ଗୁଣନ କଲେ କେତେ ହେବା? ଅଯୁଗ୍ମ ସଂଖ୍ୟା ଯଦି ଗୁଣନ କଲି ତ 1, 3, 5, 7, 9, 11, 13, ଏଇଟା ସବୁ ଆସି ଆସି ଚାଲ। ଆଉ ଇଏ ବି କେବେ ସରବା କି? ୟାର ବି କେବେ ଏଣ୍ଡ ନାହିଁ ହେବା ୟାର କେବେ ଏଣ୍ଡ? କାହିଁକି ନମ୍ବର ଏଣ୍ଡ ନାଇଁ, ଯୁଗ୍ମ ଅଯୁଗ୍ମର କେନ୍ଠୁ ଏଣ୍ଡ ହେବା? ହେଲା କି ନାଇଁ? ତ ଏଇଠୁ ଦେଖ, ଯେତେବେଳେ ଆମେ କହୁଛି କି 5 ଯଦି 5 ଅଛି, ଅଯୁଗ୍ମ ସଂଖ୍ୟାରେ ତ 5 ଆସବା ନା। ଆଉ 5 ଯଦି ଅଯୁଗ୍ମ ସଂଖ୍ୟା ମାନଙ୍କ ସାଙ୍ଗରେ ଗୁଣନ ହେଇକି ଚାଲିଲା ତ ଆନ୍ସର ସିଧା କେତେ ହେବା? 5 ହିଁ ହେବା। ହେଇପାରିଲା କି ନାଇଁ ଗଲା? ତ ଏଇଟା ନା ତମେ ପଢୁଛ, ତମର ଛୁଆ ବି ପଢୁଛନ୍, ଆଗକେ ସବେ ପଢୁଥିବେ, ହେଲା କି ନାଇଁ ହେଲା? ତ ଏଠି କୁହାଯାଇଛି ଯଦି ସବୁ ଅଯୁଗ୍ମ ସଂଖ୍ୟା ମାନଙ୍କର ମଲ୍ଟିପ୍ଲିକେସନ କେତେ ହେବା ତାର ୟୁନିଟ୍ ଡିଜିଟ୍ରେ? 5। ବାକି ଯଦି ଯୁଗ୍ମ ସଂଖ୍ୟା ଥିତା ତ ଆନ୍ସର 0। ହେଲା କି ହେଲା ନାଇଁ? ଚલો ତାପରେ ଆଗକେ ବଢୁ ଆହୁରି। କହିଛି କି find the unit digit of product of all prime numbers। ସବୁ ପ୍ରାଇମ୍ ନମ୍ବର ମାନକେ ଗୁଣନ କରବି ତ ଆନ୍ସର କେତେ ହେବା? ସବୁ ପ୍ରାଇମ୍ ନମ୍ବର ଯେତିକି ବି ମୌଳିକ ସଂଖ୍ୟା ଅଛନ୍ ସମସ୍ତଙ୍କୁ ଯଦି ଗୁଣନ କରିକି ଚାଲବି ତ ତାର ଏକକ ଘର ଅଙ୍କଟା କିଏ ରହିବା? ଯେତିକି ବି ମୌଳିକ ଅଛନ୍ ଦୁନିଆରେ, ହେଲା କି ନାଇଁ? ଏଣ୍ଡ ତ ଏତାର ବି ହୁଏ ନାଇଁ, ୟାର ବି ଏଣ୍ଡ ହେବା କି? ମୌଳିକ ସଂଖ୍ୟା ତମେ ସାରି ପାରବ କେବେ? ନାଇଁ ସାର, ହେଲା କି ନାଇଁ? କାହିଁକି ନମ୍ବରର କାଉଣ୍ଟ ସରେନି ତ ଏନ୍ତା ଗୋଟେ ଗୋଟେ ନମ୍ବର ଆସୁଥିବା ନା ଯେନ୍ଟା ପ୍ରାଇମ୍ ଥାଇପାରନ୍, ହେଲା କି ନାଇଁ ହେଲା? ତ ଏଠି ଯଦି କୁହାଯାଇଛି କି ସବୁ ପ୍ରାଇମ୍ ନମ୍ବର ହେଲେ ମୁଇଁ କହୁଛି କି ପ୍ରାଇମ୍ ନମ୍ବର ଷ୍ଟାର୍ଟ ହୁଏ କେନ୍ଠୁ? 2, ତାପରେ 3, ତାପରେ 5, ତାପରେ 7, ତାପରେ 11, 13, 17, 19, ଏନ୍ତା ଚାଲବା। ଇଏ ବି ସରବା କି କେବେ? କେବେ ନାଇଁ ସରେ ଇଏ ବି। ତ ମୁଇଁ କହୁଛି କି ଦେଖ, ଏଇଠି ତ ମୁଇଁ ଜାଣୁଛି 2 ପରେ ବାକି ଯେତିକି ସବୁ ଆସିବେ ସମସ୍ତେ ଅଡ୍ ଥିବେ। 2 ପରେ ବାକି ଯେତିକି ସବୁ ଆସିବେ ସବୁ ଅଯୁଗ୍ମ ସଂଖ୍ୟା ଥିବେ। ବାକି 2ଟା ହିଁ ଏନ୍ତା ଗୋଟେ ମୌଳିକ ସଂଖ୍ୟା ଯେନ୍ଟା କି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଆଉ ମୁଇଁ କହୁଛି କି 5 ଯଦି 2 ସାଙ୍ଗରେ ଗୁଣନ ହେଇଗଲା ତ କେତେ ଆସବା? 0। ତାର ମାନେ 0 ଯଦି ୱାନ୍ସ ଫର୍ମେସନ୍ ହେଲା ଆଉ ମଲ୍ଟିପ୍ଲିକେସନ୍ ଚାଲିଛି ତ ଆନ୍ସର କେତେ ହେବା କି? 0। ଆନ୍ସର କେତେ ହେବା ଲାଷ୍ଟରେ? 0 ରହିବା। ବୁଝିହେଲା କି ହେଲା ନାଇଁ? ଏତିକି ବୁଝିପାରିଲ କି ନାଇଁ ପାରିଲ? କାହିଁକି 5 ଯଦି 2 ସାଙ୍ଗରେ ଗୁଣନ ହେଲା, ଥରେ 0 ଫର୍ମେସନ୍ ହେଇଗଲା, ତାକେ ତମେ ଯାହାର ସାଙ୍ଗରେ ଗୁଣନ କରୁଛ କର ନା, ସେଇ ତ 0 ବାହାରୁଥିବା ତାରପରେ, ହେଲା କି ହେଲା ନାଇଁ? ତ ତମେ କହିବ କି ଯେତେବେଳେ ଅଲ୍ ପ୍ରାଇମ୍ ନମ୍ବର ଥିବା ତ ୟୁନିଟ୍ ଡିଜିଟ୍ କାଣା ହେବା? 0। ହେଲା ତ? ଚલો ତାପରେ ନେକ୍ସଟ ଦେଖମା। ସେ କହିଛି କି find the unit digit of all the product of, find the unit digit of all the product of all the, ଏନ୍ତା କାଣା ଲେଖା ହେଇଛି, find the unit digit of the product of, of the product of all the odd prime numbers। ଯେତିକି ବି ଅଡ୍ ମୌଳିକ ସଂଖ୍ୟା ଅଛନ୍ ତାଙ୍କେ ଗୁଣନ କଲେ କେତେ ଆସବ? ଅଡ୍ ଯଦି ମୌଳିକ ସଂଖ୍ୟା ହେବେ ତ 3ରୁ ଷ୍ଟାର୍ଟ ହେବା, 3, 5, 7। ଏଠି ମୁଇଁ 9 ବି ଲେଖିଥିଲି କି? 9 ନାଇଁ ଲେଖି ତ, 9 ନାଇଁ ଲେଖି। ତାରପରେ ଏଠି ଆସବା କେତେ? 11, ତାରପରେ 13, ତାରପରେ ଏଠି 17, ଏନ୍ତା କି ଚାଲବା ଅଯୁଗ୍ମ ଯେତିକି। ତ ମତେ ବତାଅ, ଏଇଠି ମୁଇଁ ଯଦି ଗୁଣନ କରିକି ଚାଲବି ତ ମୁଇଁ ଏଇଠି ତମକେ ଆଗରୁ କହିଛି ନା, 5 ଯଦି ଅଯୁଗ୍ମ ସଂଖ୍ୟା ମାନଙ୍କ ସାଙ୍ଗେ ଗୁଣନ ହେଲା ତ ଆନ୍ସର କେତେ ଆସବା ସବୁବେଳେ? 5। 5 ଯଦି ଅଯୁଗ୍ମ ସଂଖ୍ୟା ମାନଙ୍କ ସାଙ୍ଗରେ ହିଁ ଗୁଣନ ହେଲା, କାହିଁକି ଦେଖ 5 3 15 5 ଆସିଲା, 5 ସତା 35 5 ଆସିଲା, 5 1 5 ଆସିଲା, 5 3 15 5 ଆସିଲା, 5 ସତା 35 ଲାଷ୍ଟରେ 5 ଆସିଲା। ତ ଏଇଠି ସବୁବେଳେ କେତେ ଆସବା? ସବୁବେଳେ 5 ଆସବା। ବୁଝିହେଲା କି ହେଲା ନାଇଁ? ହେଲା ତ? ଏଇସବୁ କୋଶ୍ଚିନ୍ ନା ଇଜି ଥାଏ, ବାକି ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଥାଏ, ହେଲା ତ? ତାରପରେ ଦେଖ କହିଛି କି find the unit digit of 4 factorial। ଏଇଟା ଆସିଗଲା ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ ମାନେ ଆମେ କାଣା ଜାଣମା, ହେଲା କି ନାଇଁ? ଫ୍ୟାକ୍ଟୋରିଆଲ କାହାକେ କୁହାଯିବା? ଦେଖ, ଯେତେବେଳେ ବି ମଲ୍ଟିପ୍ଲିକେସନ୍ ଆସୁଛି, ମୁଇଁ ତ ତୁମକୁ ହାଲକା ଟିକେ ବତେଇବା ଲାଗି ଚାହୁଁଛି କି ଯେନ୍ ମଲ୍ଟିପ୍ଲିକେସନ୍ର ଷ୍ଟାର୍ଟ ହେଲା ନା, ସିଏ ଷ୍ଟାର୍ଟ ହେଇଛି ଏଡିସନ୍ରୁ। ଏଡିସନ୍ରୁ ହିଁ ମଲ୍ଟିପ୍ଲିକେସନ୍ ଆସିଲା। ଯେତେବେଳେ ମନେକର ଫାଷ୍ଟ ମୁଇଁ କହିଲି କି ସେମାନେ ଦେଖିଥିବେ 1, 3, 5, 4, ଏନ୍ତା ମନେକର 6, ଏମାନକେ ସବୁ ଯୋଗ କରାଗଲା, ତ ସେମାନେ ନର୍ମାଲ ଯୋଗ କଲେ, ପ୍ଲସ୍ କଲେ। ବାକି ଏନ୍ତା ଗୋଟେ ଟାଇମ୍ ଆସିଥିବା ଯେତେବେଳେ ନା ଗୋଟେ ହିଁ ନମ୍ବର ଯୋଗ କରବାର୍କେ ତାଙ୍କେ ପଡ଼ୁଥିବା, ଗୋଟେ ହିଁ ନମ୍ବର ତାଙ୍କେ ଯୋଗ କରବାର୍ ଲାଗି ପଡ଼ବା। ତ ମୁଇଁ କହୁଛି କି ଏଠି 12 ହେଇତା, ବାକି ସେମାନେ ଏଟାକେ ଆଉ ଟିକେ ସହଜ କରବାର୍ ନା 3 ଗୁଣନ 4 କରିକି 12 କରବା ଷ୍ଟାର୍ଟ କଲେ। ବୁଝିପାରିଲ କି ନାଇଁ ପାରିଲ କି? ତ ମଲ୍ଟିପ୍ଲିକେସନ୍ର ଷ୍ଟାର୍ଟ କେନ୍ଠୁ ହେଲା? ଏଡିସନ୍। ଯେତେବେଳେ ଗୋଟେ ହିଁ ନମ୍ବର ବାର ବାର ଯୋଗ ହେଇଥିବା ତ ସେତେବେଳେ ସେମାନେ ବହୁତ ଟାଇମ୍ ଯୋଗ ନାଇଁ କରିକି ମଲ୍ଟିପ୍ଲିକେସନ୍ କରବା ଷ୍ଟାର୍ଟ କଲେ। ବାକି ମଲ୍ଟିପ୍ଲିକେସନ୍ ହେଲା ବେଳେ ବି ଗୋଟେ ଗୋଟେ ଏନ୍ତା ଅଲଗା ସିରିଜ୍ ଦେଖାଯାଉଥିବା, ହେଲା କି ନାଇଁ? କେନ୍ ସିରିଜ୍ ଦେଖାଯାଉଥିବା? ଏନ୍ତା ଗୋଟେ ଟାଇମ୍ ଆସିଥିବା ଯେତେବେଳେ 1, 2, 3, 4, 5, 6 ଏମାନେ ହିଁ ଗୁଣନ ହେଉଥିବେ। ଯେତେବେଳେ 1, 2, 3, 4, ଏନ୍ତା କିଛି ଗୁଣନ ଆସୁଥିବା। ତ ସେମାନେ ୟାକେ ବିନା ଗୋଟେ ଛୋଟିଆ ଜିନିଷରେ ଦର୍ଶେଇବା ଲାଗି ଟ୍ରାଏ କଲେ। ତ ତାକେ କାଣା କୁହାଗଲା? ଫ୍ୟାକ୍ଟୋରିଆଲ। ଏଇଠି ଏଇ ସାଇନ୍ର ୟୁଜ୍ ହେଲା, ବୁଝିଲା କି ନାଇଁ? ଏକରୁ ଯଦି ଗୁଣନ ହେଇ ଚାଲିଲା, ଯେତିକି ଦୂରିଆ ତ ଗୁଣନ ହେଲା, ତାକେ କୁହାଗଲା ଫ୍ୟାକ୍ଟୋରିଆଲ, ମାନେ ସିକ୍ସର ଫ୍ୟାକ୍ଟୋରିଆଲ। ହେଇପାରିଲା କି ନାଇଁ ପାରିଲା? ଏତିକି ହେଲା। ତ ଗୋଟେ ସିରିଜ ଆସିଥିବା ନା, ତାରପରେ ନା ଫ୍ୟାକ୍ଟୋରିଆଲ ବାହାରିଥିବା, ନହେଲେ ତାର କାମ ହିଁ କାଣା ଥିଲା? ହେଲା କି ନାଇଁ? ତ କେନ୍ସି ଜିନିଷଟାକେ ଛୁଟିଆ କରବାର ଲାଗି ବୋଲିକି ଆମେ ଏନ୍ତା କରିଦେଲା। ଏତେ ବଡ଼ ଲେଖବା ଯାହା, ଏଇଟାକେ ଦର୍ଶେଇ ଦେଲି ତ ପୁରା ଏକାଥରେ ଦର୍ଶେଇଗଲା। ହେଲା କି ନାଇଁ ହେଲା? ଯେନ୍ତା କି ମନେକର ମୁଇଁ କହିଥିଲି, ତ ଏଇଠି ତମେ କେନ୍ତା ପଢ଼? ଯେତେବେଳେ କୁହାଯାଇଥିବା କି ସିକ୍ସର ଫ୍ୟାକ୍ଟୋରିଆଲ, ତ ତମକୁ କୁହାହୁଏ 6 5 4 3 2 1 ଲେଖ। ବାକି ଯାହା ଲେଖିଲେ ବି ଚଳବା, ଏଟା ଲେଖବା ଯାହା, ଏଟା ବି ଲେଖବା ସେଇ ଏକାଟା ଏକାଟା କି ନାଇଁ ହେଲା? ତ ବାକି ତମକେ କୁହାବା କି ଏଇଟା ଫ୍ୟାକ୍ଟୋରିଆଲ ଲେଖ, ଯେନ୍ ନମ୍ବରରୁ ଫ୍ୟାକ୍ଟୋରିଆଲ କୁହାହଉଛି ସେଠୁ ଉଲ୍ଟା କରି କରି ଏକ ଯାଏଁ ମଲ୍ଟିପ୍ଲାଏ କରବାର ଅଛି। ହେଲା କି ହେଲାନି? ତ ଦେଖ, ଯେତେବେଳେ କୁହାହେଲା କି ଫ୍ୟାକ୍ଟୋରିଆଲ କେସ୍ ଆମେ ଭଲସେ ପଢ଼ୁ, କାହିଁକି ଫ୍ୟାକ୍ଟୋରିଆଲରେ ବହୁତ ଭଲ ଭଲ କୋଶ୍ଚିନ୍ ଆସେ। ହେଲା ତ? ଆମେ ବେସିକ୍ରୁ ମୁଇଁ କହୁଛି ନା, ବେସିକ୍ ଲେଭେଲରୁ ନେଇକି ପୁରା ଲାଷ୍ଟରେ ବହୁତ ହାଇ ଲେଭେଲ ତକ ପହଞ୍ଚିଯିମା। ହେଲା କି ନାଇଁ? ଦେଖୁଥାଅ, ଆଜି ଗୋଟେ ହିଁ କ୍ଲାସ୍ରେ ସାରିଦେମା ପୁରା। ହେଲା ତ? ଏଠି କୁହାଯାଇଛି କି find the unit digit of 4 factorial. ମୁଇଁ କହିବି କି 4 ଫ୍ୟାକ୍ଟୋରିଆଲ ମାନେ ମୁଇଁ କେତେ ଲେଖିପାରିବି? 4 3 2 ଆଉ 1 ହେବା କି ନାଇଁ? ତ ଏଠି ଏକକ ଘର ସଂଖ୍ୟା କେତେ ଆସିବା? 4 3 12, 2 ଆଉ 2 ଦୁଗୁଣେ 4, ମାନେ ଆକ୍ଚୁଆଲ ତ ଆସିତା 24, ବାକି ଲାଷ୍ଟ ଘରଟା କିଏ ହେଲା? 4। କାହିଁ ଦେଖ, 4 3 12 ଆଉ 12 ଦୁଗୁଣେ 24 ଆସିତା କି ନାଇଁ? 24 ଆଉ 24 ଏକେ 24। ତ ଲାଷ୍ଟ ଘରଟା ବାକି କିଏ ହେଲା? 4 ହେଲା। ତ ଯେତେବେଳେ ମୁଇଁ ଫ୍ୟାକ୍ଟୋରିଆଲ ତୁମକୁ କିଛିଟା ଜିନିଷ ବତାଉଛି, ଦେଖ, ଯଦି ମୁଇଁ 1ର ଫ୍ୟାକ୍ଟୋରିଆଲ ଲେଖିଥିତି, ଯେତେବେଳେ ମୁଇଁ ଏଠି ବାହାର କରିତି 1ର ଫ୍ୟାକ୍ଟୋରିଆଲ କେତେ ହେବା, 1ର ଫ୍ୟାକ୍ଟୋରିଆଲ କେତେ ହେବା? ଖାଲି 1 ହିଁ ହେବା। ବାକି ଯଦି ମୁଇଁ କହିଲି 2ର ଫ୍ୟାକ୍ଟୋରିଆଲ କେତେ ହେବା, ତ ତୁମେ କହିବ ନା 2 ଗୁଣନ 1, ତ କେତେ ହେଇଯିବା? 2। ଏତିକି ହେଲା କି ନାଇଁ ହେଲା? 3ର ଯଦି ମୁଇଁ ଫ୍ୟାକ୍ଟୋରିଆଲ କହିଲି, 3ର ଫ୍ୟାକ୍ଟୋରିଆଲ, ତ ତୁମେ କହିବ କି 3 ଗୁଣନ 2 ଗୁଣନ 1 ହେଲା। ତ ତାର ମାନେ ଦେଖ, ମୁଇଁ ଯେତେବେଳେ 2 ଗୁଣନ 1 ଲେଖୁଛି, ୟାର ଜାଗାରେ 2ର ଫ୍ୟାକ୍ଟୋରିଆଲ ଲେଖିପାରିବି କି ନାଇଁ ପାରେ? 2 ଗୁଣନ 1ଟା 2ର ଫ୍ୟାକ୍ଟୋରିଆଲ ନା, ଆଉ 2ର ଫ୍ୟାକ୍ଟୋରିଆଲ କେତେ ବାହାରିଛି? 2। ତାର ମାନେ ମୁଇଁ କହିବି କି ଏଠୁ ନା ଏକ୍ସଟ୍ରା ଖାଲି ମୁଇଁ 3 ଗୁଣନ କରିଦେବି, ହେଲେ ବି ବାହାରିଯିବା ଆନ୍ସର 6। ଦେଖ, 3 ଦୁଗୁଣେ 6, 1 6 ହେଉଛି କି ନାଇଁ? ଯେତେବେଳେ ମୁଇଁ 4ର ଫ୍ୟାକ୍ଟୋରିଆଲ ବାହାର କରବାର ଲାଗି ଚାହିଁଲି, 4ର ଫ୍ୟାକ୍ଟୋରିଆଲ, ତ 4 ଗୁଣନ 3 ଗୁଣନ 2 ଗୁଣନ 1, ୟାର ମାନେ ହେଲା କି ଏ ଆର୍ ସାଙ୍ଗରେ ନା ଆଉ ଗୋଟେ ଏକ୍ସଟ୍ରା 4 ଗୁଣନ କରିବି, ତ 6 ଚଉ 24 ଆସିଗଲା। ଗୁଣନ କର, ଦେଖ, ସେଇ 24 ଥିବ, ହେଉଛି କି ନାଇଁ? ତାପରେ ଯଦି ମୁଇଁ 5ର ଫ୍ୟାକ୍ଟୋରିଆଲ ଲେଖିଲି, 5 4 3 2 1, ତ ଏଠି ଆସିବା କେତେ? 24 ଗୁଣନ 5, 24 ପଞ୍ଚା 120। ତ ଲାଷ୍ଟରେ କେତେ ଆସିଲା? 0। ଯଦି ମୁଇଁ ଏଖେନ୍ 6ର ଫ୍ୟାକ୍ଟୋରିଆଲ ଲେଖିଦି, 6ର ଫ୍ୟାକ୍ଟୋରିଆଲ, ତ ତୁମକୁ କହିବ କି 6 5 4 3 2 1। ତ ଏଇଠି କେତେ ଗୁଣନ ହେଇତା? 6 ଆଉ 12 ଛକ 72, ମାନେ ଏଇଟା କେତେ? 720। ମୋତେ ବତାଅ, ଥରେ ଯଦି 1 0 ଆସି ବସଲା, ତ ଏଖେନ୍ ଯେତ୍କି ବି ଗୁଣନ କରି କରି ଚାଲବି, ତଳେ ଆହୁରି 7 ଗୁଣନ କରେ, 8 ଗୁଣନ କରେ, 9 ଗୁଣନ କରେ, ସବୁଠି 0 ଆସି ବସବା କି ନାଇଁ ଆସେ କି? ସବୁଠି 0 ଆସବା ନା? କାହିଁକି ଦେଖ, 5ର ଫ୍ୟାକ୍ଟୋରିଆଲରେ ୱାନ୍ସ ଯଦି 0 ଆସିଲା, 5ର ଫ୍ୟାକ୍ଟୋରିଆଲ କେତେ ହେଲା? 120। ତ ଯେତେବେଳେ ଆମେ 6ର ଫ୍ୟାକ୍ଟୋରିଆଲ କରିବି, ତ ତୁମେ କହିବ ନା 6 ଇଣ୍ଟୁ 5ର ଫ୍ୟାକ୍ଟୋରିଆଲ ହେଲେ ବି ତ ସେଇ 6ର ଫ୍ୟାକ୍ଟୋରିଆଲ ହେଇଯିବା। ତ 5ର ଫ୍ୟାକ୍ଟୋରିଆଲ ମାନେ ହେଲା 6 ଇଣ୍ଟୁ 120। ଆଉ ଏଇଠି ତ ଲାଷ୍ଟରେ 0 ଆସିଲା ହିଁ ଆସିଲା। ଯଦି ମୁଇଁ 7ର ଫ୍ୟାକ୍ଟୋରିଆଲ କହିବି, ତ ତୁମେ ଏଇଠି କହିବ ନା 7 ଇଣ୍ଟୁ 6ର ଫ୍ୟାକ୍ଟୋରିଆଲ, ଆଉ 6ର ଫ୍ୟାକ୍ଟୋରିଆଲ ତ ଅଲରେଡ଼ି 0 ଅଛି, ଅଛି କି ନାହିଁ? ତାମାନେ ମୁଇଁ କହୁଛି କି 5ର ଫ୍ୟାକ୍ଟୋରିଆଲ ଯଦି ତଳକେ ଆସିଲି, ମାନେ 5ର ଫ୍ୟାକ୍ଟୋରିଆଲ ନମ୍ବରକେ ଆଉ ଅଧିକା ବଢ଼େଇଲି, 6ର ଫ୍ୟାକ୍ଟୋରିଆଲ, 7ର ଫ୍ୟାକ୍ଟୋରିଆଲ, 8ର ଫ୍ୟାକ୍ଟୋରିଆଲ, ସମସ୍ତଙ୍କ ଲାଷ୍ଟରେ କିଏ ଥିବା? 0 ଥିବା। ହେଇପାରିଲା କି ନାଇଁ ହେଇପାରିଲା କି? ହେଲା ତ? ଏଇ ଜିନିଷ ହିଁ ଖାଲି ଜାଣିବାର ଅଛି, ଆଉ ଅଲଗା କିଛି ନାହିଁ। ଏଠି କୁହାଯାଇଛି କି find the unit digit of 5 factorial. 5ର ଫ୍ୟାକ୍ଟୋରିଆଲ କେତେ ଆସବା ଆନ୍ସର? 0। ଆନ୍ସର କେତେ ଆସବା? 0। କାହିଁକି 5 ଫ୍ୟାକ୍ଟୋରିଆଲ ପରେ ପରେ ଯିଏ ବି ଆସିଲେ, ତାଙ୍କର ତ ସମସ୍ତଙ୍କର ଆନ୍ସର କେତେ ହେଇଯିବା? 0। ହେଲା ତ? ତାରପରେ ଏଇଟା ଦେଖ, ଏଠି କୁହାଯାଇଛି କି find the unit digit of 17 factorial. କେତେ ଆନ୍ସର ହେବା? 0। କାହିଁକି 5ରୁ ତ ଇଏ ବଡ଼ ଅଛି, 5 ଆସି ବସଲା ତ 0 ଆସି ବସଲା, 5ରୁ ଅଧିକା ବଡ଼ ହେଲା ତ ଇଏ ଆସିଲା 17, ମାନେ ଏଠି ବି ଆସିବା 0। କାହିଁକି 5 ଫ୍ୟାକ୍ଟୋରିଆଲରୁ ଇଏ ଆଗକେ ବଡ଼ ଅଛି। ହେଇପାରିଲା କି ନାଇଁ ପାରିଲା? ତାରପରେ ଆସିଲା ଇଏ 346ର ଫ୍ୟାକ୍ଟୋରିଆଲ କୁହାଲା, ଆନ୍ସର ଏଠି ବି କେତେ ହେବା? 346ର ଯଦି ଫ୍ୟାକ୍ଟୋରିଆଲ କୁହାହଉଛି ଆଉ ତାର ୟୁନିଟ୍ ଡିଜିଟ୍ ପଚାରିଛି, କେତେ ହେବା ଆନ୍ସର? 0। ଏଇ କେସ୍ରେ ବି କେତେ ହେବା? 0। ଏତିକି ହେଲା କି ହେଲା ନାହିଁ? ଚલો, ତାରପରେ ମୁଇଁ ଏଖେନ୍ ତୁମକେ ନା ଆଉ ଗୋଟେ ଆଗରେ ବତଉଛି। ଦେଖ, ଯଦି ଏଠି ତୁମକେ କୁହାଇତା କି ମୁଇଁ ଜାଣିପାରିଲି କି କେତେ 346ର ଫ୍ୟାକ୍ଟୋରିଆଲ ହେଲା କି ନାଇଁ କି, ଆଉ ପ୍ଲସ୍ 4ର ଫ୍ୟାକ୍ଟୋରିଆଲ ଯଦି ମୋତେ କୁହାଇତା, ତ ମୁଇଁ କହିତି କି ୟାର ଏକକ ଘରେ କେତେ ଆସିତା, ୟାର ୟୁନିଟ୍ ପ୍ଲେସ୍ରେ କେତେ ଆସିତା, ଏଇ ଦୁଇଟାକେ ଯୋଗ କଲା ପରେ ଏକକ ଘରେ କେତେ ଆସିତା। ତ ମୁଇଁ କହୁଛି କି ଏଠି ଯାହା ବି ସଂଖ୍ୟା ଥିତା ୟାର ଲାଷ୍ଟରେ କନଫର୍ମ 0 ଥିତା, ହେଲା କି ନାଇଁ? ଆଉ ଏଇଠି ଯାହା ବି ଥିତା, ଏଇଠି ଯାହା ବି ଥିତା ଲାଷ୍ଟରେ କେତେ ଥିତା? 6 ଚଉ କେତେ ହଉଥିଲା କି 4 ଫ୍ୟାକ୍ଟୋରିଆଲ, ମାନେ 4 ଫ୍ୟାକ୍ଟୋରିଆଲ ତ ଶୂନ ଆସୁନ ହେଇଥିଲା। ତ ତମେ ଏଠି କହିବ କି ଇଏ କେତେ ଆସିତା? 4 ଗୁଣନ 3 ଗୁଣନ 2 ଗୁଣନ 1, 4 3 12, 12 ଦୁଗୁଣେ 24, 24 ଏକେ 24, ଏଠି ତ 24 ଆସିତା। ତ ମତେ ବତାଅ ଏଇ ଦୁଇଟାକେ ଯୋଗ କଲେ କେତେ ଆସିତା? 4 ଆଉ 0 ମିଶିକି 4। ତ ଯାହା ବି ଆସିତା ତାର ଏକକ ଘରେ କେତେ ଆସିତା? 4 ଆସିତା। ବୁଝିଲା କି ହେଲା ନାଇଁ କି? ତ ଯେବେ ବି ଫ୍ୟାକ୍ଟୋରିଆଲ ମାନଙ୍କର ଏଡିସନ ଦିଆ ହଉଛି ତ ଟିକେ ଧ୍ୟାନ ସେ ଦେଖବ। ଯଦି 5 ଫ୍ୟାକ୍ଟୋରିଆଲ ରୁ ଆଗକେ ବଢିଗଲା ତ 0, ବାକି ଜାଣିକି ସେ ନା 5 ଫ୍ୟାକ୍ଟୋରିଆଲ ଗୋଟେ କମ ଦେଇଦେବା, ହେଲା କି ହେଲା ନାଇଁ? କାହିଁକି ତମକେ ଲାଗୁଥିବା ତ 0 0 ହବା, ବାକି ଏଠି 0 ହୁଏ ନାଇଁ, ହେଲା କି ହେଲା ନାଇଁ? ଏତିକି ହେଇପାରିଲା ନା? ବାକି ଯଦି ମଲ୍ଟିପ୍ଲିକେସନ ଦେଇତା, ମନେକର 3 4 6 ର ଫ୍ୟାକ୍ଟୋରିଆଲ ଇଣ୍ଟୁ 4 ର ଫ୍ୟାକ୍ଟୋରିଆଲ ହେଲେ ଆନ୍ସର କେତେ ଆସିତା? 0 ଆସିଯାଇତା। କାହିଁକି ଏଠି ତ ମୁଇଁ ଜାଣିଛି 0 ଆସବା, ଆଉ ମଲ୍ଟିପ୍ଲାଏ ଏଠି ଯାହା ବି ଥାଉ, ଏଠି ମନେକର 4 ଆସିଲା ତ 4 ଗୁଣନ 0 ଯେ କେତେ ଆସିଯିବା? ସେଇ 0। ତ ଏଠି ଲାଷ୍ଟରେ କେତେ ହେଇତା? 0। ମଲ୍ଟିପ୍ଲିକେସନରେ 0, ଏଡିସନରେ ଧ୍ୟାନ ସେ ଦେଖିକି କରବ କି କେତେ ହେବା, ହେଲା ତ? ଚାଲ ଏখানে ଆମେ ପାୱାର ବିଷୟରେ ଟିକେ ଟିକେ ପଢି ପଢି ଚାଲୁ, ହେଲା କି ନାଇଁ? ପାୱାର ବିଷୟରେ ପଢି ପଢି ଚାଲୁ କି ପାୱାର କେନ୍ତା ହୁଏ, ହେଲା କି ନାଇଁ? ଏখানে ଆମେ ଦେଖମା ପାୱାର ହିସାବରେ। ପାୱାର ମାନେ ମନେକର ତୁମକେ କ୍ୱେଶ୍ଚିନ୍ ଦିଆଲା କି 273 ର ପାୱାର 273, ମାନେ 273ଟା 273 ଥର ଗୁଣନ ହେଲା, ହେଲେ ବତାଅ କି ସେଇଠି ୟୁନିଟ୍ ଡିଜିଟ୍ କେତେ ରହିବା। ବୁଝିପାରିଲ କି ନାଇଁ? କ୍ୱେଶ୍ଚିନ୍ ଧୀରେ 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 ଲେଭେଲକେ ବଢ଼େଇମା, ତ ଫାଷ୍ଟ ବୁଝି ଯାଅ କି କେନ୍ତା ହୁଏ। ଏତିକି ଲାଗି ହେଲା ନାଇଁ? ତ ଏଇ ଟାଇପ୍ର ଏখানে ଆମେ କ୍ୱେଶ୍ଚିନ୍ ପଢ଼ିକି ଚାଲମା, ହେଲା? ତ ଦେଖ ଫାଷ୍ଟ ଧ୍ୟାନ ସେ ଦେଖ, ମୁଇଁ କହୁଛି କି ଯାହା ବି ପାୱାର ଆସବା, ଯାହା ବି ନମ୍ବର ଥିବେ, ଦୁନିଆର ନମ୍ବର ଯାହା ବି ଥାଉ, ସେ ନମ୍ବର ଯାହା ବି ଥାଉ, ତା ଲାଷ୍ଟରେ ଆଇଦର 0 ଥିବା, 1 ଥିବା, 2, 3, 4, 5, ତାପରେ ଥିବା 6, 7, 8 ଆଉ 9। ୟାର ଛଡ଼ା ଅଲଗା କିଛି ନମ୍ବର ଥିବା କି? ଦୁନିଆରେ ତୁମେ କିଛି ବି ନମ୍ବର ଲେଖୁଛ ଲେଖ, ତାର ଛଡ଼ା ୟାଙ୍କର ଛଡ଼ା ଅଲଗା କିଛି ତୁମେ ଲେଖିପାରବ କି ନାଇଁ? ତୁମେ କହୁଛ କି ୟାଙ୍କର କିଛି ନା କିଛି ପାୱାର ଆସବା, ୟାଙ୍କର ପାୱାର ଲେଖବା ତୁମେ ଷ୍ଟାର୍ଟ କରବ। ଯଦି ପାୱାର ଲେଖା ହଉଛି ହେଲେ ତାମାନେ ଯାହା ବି ନମ୍ବର ପାୱାର ଲେଖ ତାର ଏକକ ଘର ଅଙ୍କଟା ତ 0 ସବୁ ଅଙ୍କ ହିଁ ଥିବା, ମାନେ 0 1 2 3 4 5 6 7 8 9 ଥିବା, ହେଲା କି ହେଲା ନାଇଁ? ତ ମୁଁ ଏଠି ତୁମକୁ କାଣା ଜିନିଷ ବତେଇବା ଲାଗି ଚାହୁଁଛି ଶୁଣ। ଫାର୍ଷ୍ଟ କେସ୍ ହେବା କି ଯଦି ୟୁନିଟ୍ ପ୍ଲେସ୍ରେ 0 1 5 ଆଉ 6 ଅଛି, 0 1 5 6 ଅଛି, ଆଉ ତାର ଦୁନିଆର ତମେ କିଛି ବି ପାୱାର ବସେଇ ଦିଅ, ତାର ପାୱାର ତମେ ଦୁନିଆରେ ଯାହା ବି ପକାଅ ତ ଆନ୍ସର ନା ସେମ୍ ଆଉଟପୁଟ୍ ଆସବା। ତ ଏ ତାର ୟୁନିଟ୍ ଡିଜିଟ୍ କେତେ ହେଇଯିବା? ୟୁନିଟ୍ ଡିଜିଟ୍ ହେଇଯିବା ସେଇ ସେମ୍, ମାନେ ହେବା ଏଠି କେତେ 0 1 5 ଆଉ 6। ବୁଝିଲା କି ହେଲା ନାକି? ତାର ମାନେ ଏଇଠି ମୁଇଁ ବତାଉଛି ଦେଖ ଧ୍ୟାନ ସେ ବୁଝୁଥାଅ, ଏଇଟା ହିଁ ୟୁନିଟ୍ ଡିଜିଟ୍ରେ ଖାଲି ବୁଝବାର କମ୍ପ୍ଲେକ୍ସ ଅଛି, ନେଲେ ଆଉ କିଛି ବି ନାଇଁ ନ। ଏଠି କୁହାଯାଇଛି କି କିଛି ବି ନମ୍ବର ଥାଉ, ଦୁନିଆର କିଛି ବି ନମ୍ବର ଥାଉ, ମୁଇଁ ଗୋଟେ ନମ୍ବର ଲେଖିଦେଲି 6 କେ ନେଇକି ନମ୍ବର ଲେଖିଲି, ମନେକର ମୁଇଁ ଲେଖିଲି 2 1 216 ଲେଖିଦେଲେ ସେ 6 କ୍ୟୁବ୍, ମନେକର ମୁଇଁ ଲେଖିଲି 21, 236 ଲେଖିଛି, ହେଲା କି ନାଇଁ ହେଲା କି? ଆଉ ୟାର ପାୱାର ମୁଇଁ ମନେକର ଲେଖିଲି 4, ହେଲା ତ? ତାର ମାନେ କେତେ ଲାଗି 236 into 236 into 236 into 236, ମାନେ ଇଏ 4 ଥର ଗୁଣନ ହେଇଛି, ହେଲା କି ନାଇଁ ହେଲା କି? ତ ଦେଖ ତମେ ୟୁନିଟ୍ ଗୁଣନ କର, 6 ଗୁଣନ 6 ଯେ 36 ମାନେ 6 ରହିଲା, 6 ଗୁଣନ 6 ଯେ 36 6 ରହିଲା, 6 ଗୁଣନ 6 ଯେ 36 6 ରହିଲା, ଇଏ ଚେଞ୍ଜ ହେଉଛି କି ହେବାର ନାହିଁ। ତ ମୁଇଁ କହୁଛି କି ଯେତେବେଳେ ବି ଲାଷ୍ଟରେ 0 1 5 ଆଉ 6 ଥିବେ ତାଙ୍କର ୟୁନିଟ୍ ପ୍ଲେସ୍ ବି ସେଇ 0 1 5 6 ଆସିବେ, ତାର ଛଡ଼ା ଅଲଗା କେହି ଆସନ୍ ନାହିଁ, ହେଲା କି ହେଲା ନାହିଁ? କାହିଁକି ତମେ ଯଦି ମନେକର 0 ବି ଲେଖିଦେଲି, ମନେକର ମୁଇଁ କହିଲି 10, ଆଉ 10ର ପାୱାର ମନେକର ମୁଇଁ ଲେଖିଲି କିଛି ବି 10, ଚାଲ 210 ଲେଖିଦେଲି ଆଉ ତାର ପାୱାର ଲେଖିଲି 5, ତାର ମାନେ ହେଲା କେତେ 210 କେତେ ଥର ଗୁଣନ ହେଇଛି? 5 ଥର। ଏତିକି ଲାଗି ନାଇଁ କି 6 ଥର କରିଦେଲି, 5 ଥର ହେଲା ନା? ତୁମେ ଏଇଠି ଦେଖ 0 ଗୁଣନ 0 ଯେ 0, 0 ଗୁଣନ 0 ଯେ 0, 0 ଗୁଣନ 0 ଯେ 0, ଫେର 0 ଗୁଣନ 0 ଯେ 0, 0 ଆସୁଛି କି ନାଇଁ ଆସବାର?
ତ ଏତ୍କି ଜିନିଷ ଜାଣ କି 0156ରେ ସେଇ ସମାନ ହିଁ ଆଉଟପୁଟ୍ ଆସବା 0156। ହେଲା କି ନାଇଁ ହେଲା? ମାନେ ତାର ଦୁନିଆର ପାୱାର ତୁମେ ଯାହା ବି ଲେଖିଦିଅ, ତ ଆନ୍ସର କେତେ ଆସବା? ସେଇ 0156 ହିଁ ରହିବା, ଯଦି 0156 ଅଛି ହେଲେ। ଯେନ୍ତାକି ମନେକର ଗୋଟେ ଏକ୍ଜାମ୍ପଲ୍ ମୁଇଁ ନେଇକି ଚାଲିଲି, 2356ର ପାୱାର 13,294। ଏଠି ମୋର ଆନ୍ସର କେତେ ହେବା? ସିଧା 6। କାହିଁକି ମୁଇଁ ଜାଣିଛି 6 ଯଦି ଅଛି ତ 6ର ପାୱାର ଦୁନିଆରେ କେହି ବି ନମ୍ବର ଥାଉନ୍, ତ ତୁମର ଆନ୍ସର ଯେତେ ବଡ଼ ବି ଆସିପାରେ, ବାକି ଲାଷ୍ଟ ଘରଟା ତ କନଫର୍ମ 6 ହିଁ ଥିବା, ତାର ଛଡ଼ା ଅଲଗା କେହି ଥାନ୍ ନାହିଁ। ହେଲା କି ହେଲାନି? ହେନ୍ତା ଯଦି ମୁଇଁ ମନେକର କେତେ ଲେଖିଲି, 1ରେ ଲେଖିଲି 51, ତାର ପାୱାର ଲେଖିଲି 19,264। ହେଲା କି ନାଇଁ? ତ ଏଠି ବି କେତେ ଆସବା? ଯଦି 1 ଅଛି ହେଲେ 1ଟାକେ ତୁମେ ଯେତେ ଥର ମଲ୍ଟିପ୍ଲାଏ କର ନା, 1 ଗୁଣନ 1 ତ 1, 1 ଗୁଣନ 1 ତ 1, 1 ଗୁଣନ 1 ତ 1, ତ ସବୁବେଳେ ଲାଷ୍ଟରେ କେତେ ଆସବା? 1 ହିଁ ଆସବା। ଲାଷ୍ଟରେ କେତେ ଆସବା? 1 ହିଁ ଆସବା। ହେଲା କି ହେଲା ନାଇଁ କି? ଏଥର UPSC ପଚାରିଥିଲା 2023ରେ, ବୁଝିଲା ତ? ପ୍ରିରେ ପେପର 2ରେ ୟୁନିଟ୍ ଡିଜିଟ୍ର କୋଶ୍ଚିନ୍ ଥିଲା, ହେଲା ତ? ତ ୟୁନିଟ୍ ଡିଜିଟ୍ କେବେ କେବେ ଆସିଯାଏ, ଏନ୍ତା ନାଇଁ କି ନାଇଁ ଆସେ, ହେଲା କି ନାଇଁ? ତ ଆମେ ଚାହୁଁଛୁ କି ତୁମର ଗୋଟେ ବି କୋଶ୍ଚିନ୍ସ ମିସ୍ ନାଇଁ ହଉ, ହେଲା ତ? ତୁମେ ଦେଖ, ମୁଇଁ କାଣା କହୁଛି ଦେଖ। ଫାର୍ଷ୍ଟ ମୁଇଁ ନେଇ ସାରିଲି 0, 1, 5 ଆଉ 6, ଏଇ ଡିଜିଟ୍ରେ ସାରିଲି, 0156 ସରିଲା। ବାକି ଏଗେନ୍ ଏଟା ଟାଇପ୍ 1 ଥିଲା, ଏଟା ଗୋଟେ ଟାଇପ୍ର ଥିଲା ଯେନ୍ଟାକି ସେମ୍ ଆସୁଥିଲେ। ଏଠି କାଣା ଥିଲେ? ସେମ୍ ଆଉଟପୁଟ୍ ଆସୁଥିଲା, ଯାହା ଥିବା ସେଇଟା ହିଁ ରହିବେ, ସେମାନେ ଚେଞ୍ଜ ହୁଅନ୍ ନାହିଁ। ହେଲା କି ହେଲା ନାହିଁ? ବାକି ସେକେଣ୍ଡ ଟାଇପ୍ ଲେଖୁଛି ମୁଇଁ। ଏଟା ଆସିଲା ଟାଇପ୍ 1, ଇଏ ଆସିଲା ଟାଇପ୍ 2। ଏଠି କିଏ କିଏ ନେବି ମୁଇଁ? ମୁଇଁ ନେଲି କାହାକେ? 4 ଆଉ 9 କେ, 4 ଆଉ 9। ହେଲା କି ନେଲା? ଧ୍ୟାନ ସେ ଦେଖୁଥାଅ। ମୁଁ ଯଦି ଦୁଇଟା ଲାଇନ୍ ଲେଖୁଛି ଆଉ 4 ଆଉ 9 ବତେଇବାର ଲାଗି ଟ୍ରାଏ କରୁଛି। ମୁଁ ଯଦି କହିଲି କି 4 ପାୱାର 1, ଆନ୍ସର କେତେ ହେବା? 4। ମାନେ 4ଟା ଥରେ ହିଁ ଗୁଣନ ହେଲେ କେତେ ଆସବା? 4। ବାକି ଯଦି 4 ପାୱାର 2 ଲେଖୁଛି, ମାନେ 4ଟା କେତେ ଥର ଗୁଣନ ହେବା? 4 ଗୁଣନ 4, ଯେଲା କେତେ? 16। ଲାଷ୍ଟରେ କେତେ ଆସିଲା? 6। 4 ପାୱାର ଯଦି 3 ଲେଖିଲି, ତ 4 ଗୁଣନ 4 ଗୁଣନ 4। ତାର ମାନେ ହେଲା କି ଦେଖ, ଦୁଇଟା 4 ହେଇକି ତ 16 ହେଇଥିଲା, ଆଉ ଥରେ 4 ଗୁଣନ ହେଇଗଲା, ମାନେ ଏଠି ଆଉ ଥରେ 4 ଗୁଣନ ହେଇଯାଉଛି। ତ 16 ଚଉ କେତେ ହେଲା? 64। ଫେର କେତେ ଆସିଲା? 4 ଆସିଗଲା। 4 ଯଦି ମୁଁ ପାୱାର 4 ଲେଖିଲି, ତ ଆସିଲା 4 ଗୁଣନ 4 ଗୁଣନ 4 ଗୁଣନ 4। ତାମାନେ ତୁମେ କହିବ କି ଏଇଠି ଆଉ ଥରେ 4 ଗୁଣନ ହେଇଯିବା। ତ ଏଇଟା ଲାଷ୍ଟ ଘରଟା କେତେ ହେବା? 4 ଚଉ 16, ମାନେ ଆସବା କେତେ? 6। ଯାହା ବି ଥାଉଛି ଥାଉ, ବାକି ଲାଷ୍ଟ କେତେ ଆସବା? 6। ଏଠି କେତେ ଆସବା? 4 ଚଉ 16, 16 2 କେତେ ଆସବା? 16ର ସ୍କୋୟାର କେତେ? 256। ମଲ୍ଟିପ୍ଲାଏ କର, 256 ଆସବା। ତ ଲାଷ୍ଟ କେତେ ଆସବା? 6। ହେଲା କି ହେଲାନି? ତାପରେ ଯଦି ମୁଇଁ 4 ପାୱାର 5 ଲେଖୁଛି, ତ ଆସବା ଇଏ 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4। ତାମାନେ ତୁମେ କହିବ କି ଏତ୍କି ଦୂରେ ହେଲା ବେଳେ ତ 256 ହେଇଥିଲା, ଏତ୍କି ଦୂରେ ହେଲା ବେଳେ 256, ଆଉ ଥରେ ଅଧିକା ମାନେ ଆଉ ଥରେ 4 ଗୁଣନ ହେବା। ତ 6 ଚଉ କେତେ ହେଲା? 24, ମାନେ ଲାଷ୍ଟ ରହିବା 4। ତ ଦେଖ ତ, ଏଠି ସବୁବେଳେ ଗୋଟେ ହିଁ ପ୍ୟାଟର୍ନର ଜିନିଷ ଆସୁଛି କି? କିଏ କିଏ ଆସୁଛି? 6 ଆଉ 4। ଯେତେବେଳେ ବି 4ର କିଛି ବି ପାୱାର ଥିବା, ତ ସବୁବେଳେ ଜାଣ କି ଆଇଦର 6 ଆସବା, ନେଲେ ଆସବା 4, ଆଉ କେହି ଆସନ୍ ନାହିଁ। ହେଲା କି ନାଇଁ? ଆଇଦର ଆସବା 4 ଆଉ 6। କାଣା আসবে? 4 ଆଉ 6, ୟାର ଛଡ଼ା ଅଲଗା କେହି ଆସନ୍ ନାହିଁ ଯଦି 4 ଅଛି। ସେମ୍ ମୁଇଁ ଯଦି 9ର ଲେଖବାର୍ ଲାଗି ଟ୍ରାଏ କଲି, 9 ଏକେ, ସରି, 9 ଏକେ ନାହିଁ, 9 ଥରେ ଲେଖା ହେଲେ 9 ହେଲା। 9ର ପାୱାର 2 ମାନେ 9 ନୂଆ 81 ହେଲେ 1 ହେଇଗଲା, ଏଠି 9 ଗୁଣ 9 ହେଇଗଲା। ହେଲା କି ନାଇଁ? ତ ହେଇଗଲା କେତେ? 81। 9ର କ୍ୟୁବ୍ ମାନେ ହେବା କେତେ? 729, 729। ଦେଖ, ଏଠି 9 ଗୁଣନ କଲେ 9 ଏକେ 9, ଲାଷ୍ଟଟା 9 ରହୁଛି କି ନାଇଁ ରହିବାର କି? ହେଲା ତ? ତାପରେ 9 ଟୁ the power 4 ଯଦି ମୁଇଁ କଲି, ତ ଇଏ ଆସବା କେତେ? ଆଉ ଥରେ 9 ଗୁଣନ ହେଇଯିବା, ତ 9 ନୂଆ ଲାଷ୍ଟରେ କେତେ ହେଇଯିବା? 81। ଇଆଡ଼େ ଯାହା ରହୁଛି ରହୁ, ୟାର କିଛି କାମ ନାହିଁ ମୋର, ମୋତେ ତ ଲାଷ୍ଟର କାମ ଅଛି। ତାପରେ 9ର ପାୱାର ଯଦି ମୁଇଁ 5 ଲେଖୁଛି, ତ ଏଠି ଆସବା କେତେ? ଆଉ ଥରେ 9 ଗୁଣନ ହେଇଯିବା, ତ 9 ଏକେ 9 ହେଲା। ତ ଏଠି ବି ଦେଖ ତ, ସମାନ ଜିନିଷ ଆସିଲା କି? ଏଠି ବି କେନ୍ କେନ୍ଟା ଆସୁଛି? 1 9 1 9 1 9, ୟାର ଛଡ଼ା ଅଲଗା କିଏ ଆସୁଛନ୍ କି ନାଇଁ? ତ ତମେ କହିବ କି ୟାର ବି 1 ଆଉ 9 ଆସବା। ବାକି କେନ୍ କେସ୍ରେ 1 ଆସବା, କେନ୍ କେସ୍ରେ 9 ଆସବା, ଏଇଟା ଦେଖ, ପାୱାରଟାକେ ଧ୍ୟାନ ଦିଅ। ଯେତେବେଳେ ଏଇଠି 1 ପାୱାର ଥିଲା, ସେତେବେଳେ 4 ଥିଲା, 3 ପାୱାରରେ 4 ଥିଲା, 5 ପାୱାରରେ 4 ଥିଲା। ମାନେ ଯେତେବେଳେ ଅଯୁଗ୍ମ ପାୱାର ଆସୁଛନ୍, ୟାର ପାୱାରଟା ଯଦି ଅଯୁଗ୍ମ ଥିବା, ଅଡ୍ ପାୱାର ଥିବା, ଅଡ୍ ପାୱାର ଥିବା, ତ ଆସବା କେତେ? 4। ହେଲା କି ହେଲାନି? ଦେଖ, ଏତାର ବି ଯଦି ଅଡ୍ ପାୱାର ଅଛି, 1 ଥିଲା 9 ଆସିଲା, 3 ଥିଲା 9 ଆସିଲା, 5 ଥିଲା 9 ଆସିଲା। ତାମାନେ ୟାର ବି ଯଦି 9ର ଯଦି ଅଡ୍ ପାୱାର ରହିବା, 9ର ଯଦି ଅଡ୍ ପାୱାର ରହିଲା, ଅଡ୍ ପାୱାର, ତ କିଏ ଆସବା? 9। କିଏ ଆସବା? 9 ଆସବା। ଉଲ୍ଟା ଲେଖା ହେଇଛି, ସିଧା କରିଦଉ। କିଏ ଆସବା? 9 ଆସବା। ହେଲା କି ହେଲା ନାଇଁ? ବାକି ଯଦି ମୁଇଁ ଇଭେନ୍ ପାୱାର ଲେଖିଲି, 4ର ହିଁ ଯଦି ମୁଇଁ ଇଭେନ୍ ପାୱାର ଲେଖୁଛି, ଇଭେନ୍ ପାୱାର, ଯୁଗ୍ମ ପାୱାର, ତ ଆସବା କେତେ? 6। କେତେ ଆସବା? 6। ଏଇ କେସ୍ରେ ବି ଦେଖ, ଯଦି ମୁଇଁ ଇଭେନ୍ ପାୱାର ଲେଖିଲି, ଇଭେନ୍ ପାୱାର, ତ ଆସବା କେତେ? 1। କେତେ ଆସବା? 1। ଏତ୍କି ବୁଝିଲା କି ହେଲା ନାଇଁ? ହେଲା ତ? ୟାର ଉପରେ କ୍ୱେଶ୍ଚିନ୍ ଟିକେ କରୁ ହେଲେ ତୁମେ ପୁରା ଠିକ୍ ସେ ରିଲେଟ୍ କରିପାରବ। ହେଲା ତ? ଦେଖ, ଯଦି ଏଠି ତୁମକେ କ୍ୱେଶ୍ଚିନ୍ କୁହାଲା କି 2349ର ପାୱାର 743, ତ ମୁଇଁ କାଣା ଜାଣବି ଯେ ଏଇଟା 9 କେସ୍ରେ ନା ଦୁଇଟା ଡିଜିଟ୍ ଆସେ। ଏକ ତ ଗୋଟେ ଯୁଗ୍ମ ଥିଲାବେଳେ ପାୱାରଟା, ଆଉ ଗୋଟେ ହେଲା ଅଯୁଗ୍ମ ଥିଲାବେଳେ ପାୱାର। ତ ମୁଇଁ ଏଇ କେସ୍ଟା ଦେଖିକି ଯୁଗ୍ମ ଅଯୁଗ୍ମ ଜାଣିପାରିବି। ଏଇଟା କାଣା? ଅଯୁଗ୍ମ ଆସିଲା। ଅଯୁଗ୍ମ ଆସିଲା ବେଳେ ନା ତୁମେ ଘୁଷବାର ନାଇଁନ, ମନେ କରବାର ନାଇଁନ। ମୁଁ ଏତ୍କି ଜାଣବାର ଅଛି ଖାଲି କି ଏଟାରେ ଦୁଇଟା ଜିନିଷ ଆସେ, ଗୋଟେ ହେଲା 9 ଆଉ ଗୋଟେ ହେଲା 1। ବାକି କେନ୍ କେସ୍ରେ 9 ଆସେ ମୁଇଁ ତୁମକୁ ବତାଉଛି। ଦେଖ, ଏଟା ଅଯୁଗ୍ମ ହେଲା ନା, ତ ତୁମେ ତାର ଅଯୁଗ୍ମ ପାୱାର ଗୋଟେ ଭାବିକି ଦେଖ ନା, 9ର ପାୱାର 1 ନେଇଗଲି ତ କେତେ ଆସିତା? 9। ତ ସରିଲା ଆନ୍ସର। ବୁଝିଲା କି ନାଇଁ ଲାଗି? ମୁଇଁ ଭାବି ଏଟା ଅଯୁଗ୍ମ ଅଛି, ତ ମୁଇଁ ଅଯୁଗ୍ମ ପାୱାର ଗୋଟେ ବସେଇଦେଲି, ତ ଆନ୍ସର କେତେ ଆସିଗଲା? 9। ତ ୟାର ଆନ୍ସର ଡାଇରେକ୍ଟ ଆସବା ନାଇଁ, ୟାର ଆନ୍ସର ଡାଇରେକ୍ଟ ଆସବା ନାଇଁ। ବୁଝିଲା କି ହେଲା ନାଇଁ? ଯଦି ମନେକର ମୋତେ କୁହାଯାଇଥାଏ କି 2349, 2349ର ପାୱାର 726, ତୁମେ ଏଠି କାଣା କହୁଛି? 9ର ପାୱାର କେତେ ରହିଲା? ଯୁଗ୍ମ ରହିଗଲା। 9ର ପାୱାର ଯୁଗ୍ମ ରହିଲା। ତୁମେ 9ର ପାୱାର ଗୋଟେ ଯୁଗ୍ମ ବସେଇକି ଦେଖେ, 9ର ସ୍କୋୟାର, ଏଟା ବି ତ ଯୁଗ୍ମ ହବା ନା, ତ 9ର ସ୍କୋୟାର କେତେ ହୁଏ? 81। ତ ଲାଷ୍ଟରେ କେତେ ଆସିଲା କି? 1 ଆସିଲା। ତ ଏଇଠି ବି ତୁମର ଆନ୍ସର କେତେ ଆସିଯିବା? 1। ବୁଝିଲା କି ହେଲା ନାଇଁ? ହେଇପାରିଲା ନା? ହେନ୍ତା ମୁଇଁ 4ର ବି କରିପାରିବି। ମନେକର ମୋତେ ଏଇଠି କୁହାଯାଇଥିଲା କି 734ର ପାୱାର 734। ତ ମୋତେ ବତାଅ, ଏଇଠି ଯଦି 4 ଦିଆହେଇଛି, ଏଟା କାଣା ହେଲା କି? ଯୁଗ୍ମ। ହେଲେ ମୁଇଁ 4ର ପାୱାର 2 ଗୋଟେ ବସେଇକି ଦେଖେ, 4 ଚଉ କେତେ ହେଲା? 16। ଲାଷ୍ଟରେ 6 ଆସବା, ତ ୟାର ବି ଲାଷ୍ଟରେ 6 ଆସବା। ବୁଝିହେଲା କି ହେଲା ନାଇଁ କି? ହେଲା ନା? ମୁଇଁ ଏଇଟା ଭାବି ଦେଖିବି। ମୁଇଁ ଜାଣିଛି ଏଠି ଯୁଗ୍ମ ଅଯୁଗ୍ମ ବାଲା କେସ୍ ଚାଲୁଛି, ତ ମୁଇଁ ମୋର୍ ହିସାବରେ ଛୋଟିଆ ଛୋଟିଆ ଯୁଗ୍ମ ନେଇଯିବି, ଛୋଟିଆ ଛୋଟିଆ ଅଯୁଗ୍ମ ନେଇଯିବି। ହେଲା କି ହେଲା ନାଇଁ? ଏତିକି ବୁଝିହେଲା ପୁରା? ଚଲ, ତାପରେ ଆଗକେ ବଢ଼ୁ ଆହୁରି। ଆଉ ଏଖେନ୍ ପୁରା କମ୍ପ୍ଲିକେସନ୍ ତୁମର ଷ୍ଟାର୍ଟ ହେବା, ହେଲା କି ନାଇଁ? ସବୁଠୁ ବେଶୀ ଏଇଟା ହିଁ ବୁଝିଗଲେ ହେଇଗଲା। ଦେଖ, ତାମାନେ ଆମେ ସାରିଲା 0156, ଯେନ୍ଟା କି ସେମ୍ ଆସୁଥିଲା, 2 ଆଉ, ସରି, 4 ଆଉ 9, 4 ଆଉ 9 ଇଭେନ୍ ଅଡ୍ ବାଲା କେସ୍ ଆସୁଥିଲା। ଆଉ ଏଖେନ୍ ଆଉ ବଞ୍ଚିଲେ କିଏ? 2 3 7 8। କିଏ ବଞ୍ଚିଲେ? 2 3 7 ଆଉ 8। ୟାଙ୍କର ଟିକେ ସ୍ପେଶାଲ କେସ୍ ଚାଲେ, ହେଲା କି ନେଲା? କେନ୍ତା କେସ୍ ଚାଲବା ଦେଖ, ଏତ୍କି ଜାଣିଗଲେ ନା ବାସ୍ ହେଇଗଲା, ଆଉ ଅଧିକା କିଛି ଦରକାର ନାହିଁ। ହେଲା ତ? ଧ୍ୟାନ ସେ ଦେଖୁ ତ। ତାପରେ ଆଗକେ ଟିକେ ଫ୍ୟାକ୍ଟୋରିଆଲ କର୍ମା ଆଉ ଆନ୍ସର ସାର୍ମା। ହେଲା ତ? ଦେଖ, ଯେତେବେଳେ ମୋର ରହିଲା କି 2 3 7 ଆଉ 8, ତୁମି ଫାର୍ଷ୍ଟ ଲେଖିଦିଅ 2 3 7 8, 2 3 7 ଆଉ 8, ଏତ୍କି ହେଇପାରିଲା। ହେଲା ତ? ୟାର ମୁଇଁ ପାୱାର ଲେଖବା ଷ୍ଟାର୍ଟ କରିବି, କାହିଁକି ଆମେ ପାୱାର ବାଲା ପଢ଼ୁଛୁ ନା, ତ ପାୱାର ଲେଖିବି। ଫାର୍ଷ୍ଟ ଏଇ ସାଇଡ଼େ ମୁଇଁ ଲେଖୁଛି ପାୱାର, ତାର ପାୱାର ଯାହା ବି ଥିବେ। ଯଦି ଭାବ 2ର ପାୱାର 1 ଥିତା ତ କେତେ ହେଇତା? 2। 2ର ପାୱାର ଯଦି 2 ଥିତା ହେଲେ କେତେ ହେଇତା? 2 ଗୁଣନ 2 ଯେ 4, 2 ଗୁଣନ 2 ଯେ 4। 2ର ପାୱାର ଯଦି 3 ଥିତା ହେଲେ କେତେ ହେଇତା? 4 ଦୁଗୁଣେ 8 ହେଇତା କି ନାଇଁ ହେଇତା? 2ର କ୍ୟୁବ୍, ୟାର ମାନେ ହେଲା 2ର କ୍ୟୁବ୍। ଏଇଟା ସବୁ ପାୱାର ମୁଇଁ ଲେଖୁଛି, ବୁଝିଲା କି ନାଇଁ? ଏ ସବୁକେ ପାୱାର ଲେଖା ହଉଛି। ଯଦି 2ର ପାୱାର 3 ଥିତା ହେଲେ କେତେ ହେଇତା? 2ର ପାୱାର ଯଦି 4 ଥିତା ହେଲେ କେତେ ହେଇତା? 16। ମାନେ ଲାଷ୍ଟରେ କେତେ ଆସିତା? 6 ଆସିତା। ହେଇତା କି ନାଇଁ ହେଇତା? ଆରେ ବତାଅ, ଏତ୍କି ହେଇତା କି ହିଁ ନାଇତା? 2ର ପାୱାର ଯଦି ମୁଇଁ 4 ଲେଖିତି ତ 6 ଆସିତା କି ଆସି ନାଇତା? ଆସିତା। ତାରପରେ ଯଦି ମୁଇଁ 4 ପରେ 5 ଲେଖବା ଷ୍ଟାର୍ଟ କଲି, 6 7 8 9, ଯେତ୍କି ଧରୁଛି ଆମେ ସେତ୍କି ଦୂର ଲେଖୁ, ହେଲା କି ନାଇଁ ହେଲା? ଇଏ 9 ଲେଖିଲି, ହେଲା ତ? ତୁମି ଦେଖ, ଏଇଠି ମୁଇଁ କାଣା କହୁଛି, ଫାର୍ଷ୍ଟରେ ଏତାର ମାନେ ହେଲା କି ଏଠି 2 ଗୁଣନ କରିଦେଲି, 4 ହେଇଗଲା। ଏଠି 2 ଗୁଣନ କଲି, 8 ହେଇଗଲା। ଏଠି 2 ଗୁଣନ କଲେ 16 ହେଇଗଲା। ଏଠି 2 ଗୁଣନ କରିବି ହେଲେ 6 ଦୁଗୁଣେ କେତେ ହେବା? 12। ତ ଲାଷ୍ଟ 2 ଆସିଯିବା, ହେବା କି ନାଇଁ ହେବା? ଫେର୍ ତାରପରେ ଏଇଠି ଆଉ ଥରେ 2 ଗୁଣନ କଲେ 4 ହେଇଗଲା। ଫେର୍ 2 ଗୁଣନ କଲେ 8। ଫେର୍ ଏଇଠି 2 ଗୁଣନ କଲେ 16 6। ଫେର୍ ଆଉ 2 ଗୁଣନ କଲେ 32, ତ 2 ହେଲା କି ନାଇଁ ହେଲା କି? ତୁମେ କାଣା କହୁଛି ବୁଝ। ଏଇ କେସ୍ରେ 6 ଆସିଲା, ଏଠି ବି ତ 6 ଆସିଲା, ଆସୁଛି କି ନାଇଁ ଆସିବାର କି? ତ କେତେଟା ନମ୍ବର ରିପିଟ୍ ହେଉଛି ଦେଖ। ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ପରେ ଫେର୍ ଆଉ ଥରେ ରିପିଟ୍ ହେବା ଷ୍ଟାର୍ଟ ହେଲା କି ଦେଖ ତ। ଚାରିଟା ପରେ ରିପିଟ୍ ହେବା ଷ୍ଟାର୍ଟ ହେଲା।
1 2 3 4 ମାନେ 2 4 8 6, ଫେର 2 4 8 6, ଫେର 2 4 8 6, ମାନେ ପ୍ରତି 4 ପରେ ଷ୍ଟାର୍ଟ ହେଲା କି ରିପିଟ୍ ହେବାରଟା ବତାଅ ତ। 4 ପରେ ରିପିଟ୍ ହେବା ଷ୍ଟାର୍ଟ ହେଲା ନା? ସେଇ 4 ଆଉ 9 କେସ୍ରେ କାଣା ହଉଥିଲା? ଦୁଇଟା ପରେ ରିପିଟ୍ ହେବା ଷ୍ଟାର୍ଟ ହଉଥିଲା। ସେଇ ନମ୍ବର ପରେ ଦୁଇଟା ପରେ ଫେର ଆଉଥରେ ରିପିଟ୍ ହଉଥିଲା। ବାକି ଏଠି କେତେଟା ନମ୍ବର ପରେ ରିପିଟ୍ ହଉଛନ୍? ଚାରି ଚାରିଟା ନମ୍ବର ପରେ। ହେଲା କି ହେଲା ନାଇଁ? ଯଦି ମୁଇଁ 3ର କେସ୍ କହିତି, ଫାର୍ଷ୍ଟ 3 ପାୱାର 1 ମାନେ 3 ଏଇଟା କି ନାଇଁ? ଅଲଗା ଅଲଗା କଲର୍ ଲେଖୁ ଜାଣିହେବା। ମନେକର ମୁଇଁ 3 ପାୱାର 1 ଲେଖିବି ତ ଫାର୍ଷ୍ଟ ହେବା କେତେ? 3। ଫାର୍ଷ୍ଟ କେତେ ହେଇଯିବା? 3 ହେଇଗଲା। ତାରପରେ 3 ତିରି 9, 9 ତିରି 27, 7, 7 ତିରି 81 ମାନେ 1 ଆସବା। ଏତ୍କି ବୁଝି ହଉଛି କି ନାଇଁ? ଏବାର 3 3 ଗୁଣନ କରି କରି ଚାଲ, ଖାଲି 3 ଗୁଣନ କର ଏଇଠୁ ଏତ୍କି, ଏଇଠୁ 3 ଗୁଣନ କର, ଏଇଠୁ 3 ଗୁଣନ କର, ଏକକ ଘର ଲେଖି ଲେଖି ଚାଲ। ଫେର ଏଠି ଯେତେବେଳେ 3 ଗୁଣନ କରିବି ତ ଫେର ସେଇ 3 ଆସିଯିବା। ଦେଖ, ଏଇଠି ଯେନ୍ ଘର ଆସିଛି ନା, ଏଠି ବି ସେଇ ଲାଷ୍ଟରେ ସେଟା ଆସବା। ଦେଖ, 3 ଏକେ 3 ହେଇଗଲା, 3 ତିରି ହେଇଗଲା 9, 9 ତିରି ହେଲା 27, 27 ତିରି ହେଲା 81। ଦେଖ ତ ଏଇ ଫେର 4 ନମ୍ବର ଜାଗାରେ ସବୁ ଏକା ଏକା ଆସିଲେ କି? ଫେର ଏନ୍ତା ଚାଲବା ସିଏ, ହେଲା କି ନାଇଁ ହେଲା? ଫେର 3 ଏକେ କେତେ ହେଇଯିବା? 3। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ବୁଝି ହେଉଛି ତ? ଫାର୍ଷ୍ଟ 3 ପାୱାର ଯଦି 1 ଲେଖିବି 3, 3 ପାୱାର 2 ଲେଖିଲେ 9, 3 ପାୱାର 3 ଲେଖିବି ତ 27, 7, ତାପରେ 3 ପାୱାର 4 ଲେଖିଲେ 81, ମାନେ ଲାଷ୍ଟରେ 1 আসবা। ଫେର ଯଦି ମୁଇଁ ତାରପରେ କରିବି ତ 243, ତାରପରେ ଆଗକେ ଆଉ ବଢ଼ଲା 729, ତାରପରେ ଆଗକେ ଆହୁରି ବଢ଼ୁଛି, ଏନ୍ତା ବଢ଼ି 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 ଚାଲୁଛି। ହେଲା କି ହେଲା ନାଇଁ? ହେଲା ତ? ଦେଖ, ତାରପରେ ଯଦି ମୁଇଁ 7ର କହିଲି, 7 ଏକେ ଫାର୍ଷ୍ଟ ଆସବା 7, ସବୁ ଅଲଗା କଲର୍ ଲେଖୁଁ କି ବୁଝିପାର ଖାଲି। ଫାର୍ଷ୍ଟ ଆସବା କେତେ? 7। ଦେଖାଯାଉଛି କିଟା? ଫାର୍ଷ୍ଟ ଆସିଲା 7, ତାରପରେ ଆସବା କେତେ? 7 ସତ୍ତା 49 ମାନେ 9, 9 ସତ୍ତା 63 ମାନେ 3, ଆଉ 7 ତିରି 21 ମାନେ 1। ପାୱାର କରବା ଅପେକ୍ଷା ନା ଗୁଣନ କରି କରିକି ପଳାଅ। ଏଠି ଫାର୍ଷ୍ଟରେ ମୁଇଁ 7, ଏଠି 7 ଗୁଣନ କଲି, 7 ସତ୍ତା କେତେ ହେବା? 49, ଲାଷ୍ଟରେ 9। ଏଠି 7 ଗୁଣନ କଲି, 7 ନୁଆ 63 ମାନେ ଲାଷ୍ଟରେ 3। ଫେର ଏଠି 7 ଗୁଣନ କଲି, 7 ତିରି 21 ମାନେ ଲାଷ୍ଟରେ 1। ହେଲା କି ହେଲାନି? ଆଉ ଏଇଟା ଦେଖ, ସେମ୍ ନମ୍ବର ଏଖେନ୍ ଫେର ରିପିଟ୍ ହେବା ଷ୍ଟାର୍ଟ ହେବା। ଏଟାର ପରେ ଫେର ଷ୍ଟାର୍ଟ ଆସବା 7, କାହିଁକି 7 ଏକେ ଫେର 7, 7 ସତ୍ତା 49 ମାନେ 9, 9 ସତ୍ତା 63 ମାନେ 3, 7 ତିରି 21 ମାନେ 1, ଫେର ଆସବା କେତେ? 7 ଏକେ 7। ଦେଖ ତ ଫେର ସେଇ ସମାନ ନମ୍ବର ଆସିଲା କି? 7931, 7931, ଫେର 7931, ହେଲା କି ହେଲାନି? ତାରପରେ ଏଇଠି ଦେଖ, 8ର ଯଦି ମୁଇଁ କହିବି ତ 8ର କେତେ କେତେ ଆସବା? ଫାର୍ଷ୍ଟ ଲେଖିଲି 8, ତାରପରେ ଆସବା 8 ଅଷ୍ଟା କେତେ? 64 ମାନେ 4, ତାରପରେ 8 ଚଉ 32 ମାନେ 2, ତାରପରେ 8 ଦୁଗୁଣେ 16 ମାନେ 6। ଏତିକି ହେଲା କି ହେଲାନି? ହେଲା ତ? ତାରପରେ ଫେର ଧ୍ୟାନ ସେ ଦେଖୁ ତ, ଫେର ଏଇଠୁ ଆଗକେ ଆସବା କେତେ? ଫେର ଆସବା 8, 4, 2, 6, ଫେର 8। ତ ଏଇ ସବୁ ଜିନିଷକେ ଧ୍ୟାନ ସେ ଦେଖ, ଏଇ ସବୁ ଜିନିଷ ଧ୍ୟାନ ସେ ଦେଖ। ହେଲା ତ? ଏତ୍କି ବୁଝିପାରିଲ କି ନାଇଁ ପାରିଲ କି? ତ ଏଇ ଚାରିଟା ନମ୍ବର ନା ପ୍ରତି ଚାରି ଥର ରିପିଟ୍ ହେବା ଷ୍ଟାର୍ଟ ହେବେ। ଏଇ ଚାରିଟା ନମ୍ବର କେତେ ଥର ରିପିଟ୍ ହେବେ? ଚାରି ଥରରେ। 0156 ବିଲକୁଲ ରିପିଟ୍ ନାଇଁ, 0156 ରହିଲା। 2, 4 ଆଉ 9 ଅଡ୍ ଇଭେନ୍ ଆସିଲା। ବାକି ଯେନ୍ ସବୁ ରହିଲେ 2 3 7 8, ଏମାନେ ପ୍ରତି ଚାରି ଥରରେ ରିପିଟ୍ ହେବେ। ପ୍ରତି କେତେ ରିପିଟ୍ ହେବେ? ଚାରି ଥରରେ। ହେଲା କି ହେଲାନି? ତ ମାନିକି ଚାଲ, ମୁଇଁ ତୁମକୁ ଗୋଟେ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ବତାଉଛି କି ଦେଖ, ଧ୍ୟାନ ସେ ଦେଖୁ ତ, ମୁଇଁ କହୁଛି କି ଯେତେବେଳେ ଏଇ ସବୁ ନମ୍ବର 4ରେ କଟି କଟି ଚାଲିଲେ, ଯେତେବେଳେ 4ରେ କଟିଲା, ଦେଖ ଏଇ 6 ଆସିଲା, ଏଇ କେସ୍ରେ ବି 6 ଆସିଲା। ଯେତେବେଳେ 4ରେ କଟୁଛି, କଟୁଛି କି ନାଇଁ କଟବାର? ଯେତେବେଳେ 4ରେ ଡିଭିଜିବୁଲ୍ ହେଇଗଲା, ଏଇଟା ଦେଖ, 4ରେ କଟୁଥିଲା ପାୱାର 4ଟା, 8ଟା ବି କଟଲା। ଆଗରେ ଯାଇକି ଯେତେବେଳେ 12 ବି ଆସିଥିତା, ସେତେବେଳେ ବି କିଏ ଆସିତା? 6, ଏଇ ଲାଇନଟା ଆସିଥିତା, ଆସିତା କି ନାଇଁ ଆସିତା? ଦେଖ, 4 ଲାଇନରେ ଯେନ୍ଟା ଅଛି, 8 ଲାଇନରେ ବି ସେଇଟା ଅଛି, ଅଛି କି ନାଇଁ? ତାପରେ 12 ନମ୍ବର ଲାଇନରେ ବି ସେଇଟା ଥିତା କି ନାଇଁ ଥିତା? 16 ନମ୍ବର ଲାଇନରେ ବି ସେଇଟା ଥିତା କି ନାଇଁ ଥିତା? ଥିତା ନା? ତ ସବୁବେଳେ ସେଇ ସମାନ ସମାନ ବଢ଼ି ବଢ଼ି ଚାଲିଲା, ମାନେ ପ୍ରତି ଚାରି ଥରେ ସେମାନେ ମ୍ୟାଚ୍ ହେଇ ହେଇ ଚାଲବେ। ଏତିକି ବୁଝିହେଲା କି ନାଇଁ ହେଲା? ତ ଏଠି ଯଦି ମନେକର ତୁମକେ କୋଶ୍ଚିନ୍ ଦିଆଲା, ଗୋଟେ କୋଶ୍ଚିନ୍ ସାଙ୍ଗେ ରିଲେଟ୍ କରାଉଛି, ହେଲା କି ନାଇଁ? ଯଦି ମନେକର ଗୋଟେ କୋଶ୍ଚିନ୍ ମୋତେ ଦିଆଲା କି 212ର ପାୱାର 42 ଦିଆଲା, 212ର ପାୱାର କେତେ ଦିଆଲା? 42। ତ ମୁଇଁ ଏଇଟା କାଣା କହିବି କି ପ୍ରତି ଚାରି ଥରରେ ଏମାନେ ଆସିଥିଲେ ଏଇ ଲାଇନରେ, 2ର କେସ୍ ଦିଆହେଇଛି, ଲାଷ୍ଟରେ କେତେ ଦିଆହେଇଛି? 2। ତ ମୁଇଁ 2ଟାକେ ଦେଖିକି ଚାଲବି, 2ର ପାୱାର ଦେଖିକି ଚାଲବି। ଉପରେ କେତେ ଦିଆଲା? 42। ମାନେ ମୁଇଁ କହିବି କି 4 4 4 4 ହେଇକି 10ଟା 4 ହେଲେ ତ ଏଇ ନମ୍ବରଟା ଆସିଥିତେ। ଯେତେବେଳେ 40 ନମ୍ବର ଆସିଯାଇଛି ତା କାହିଁକି ଏମାନେ ସବୁ 4ରେ କଟଲା ବାଲା ଆସିଲେ, 4ର ମଲ୍ଟିପଲ୍ ସବୁ ଥିଲେ କି ନାଇଁ କି? ଏଇ ଘରଟା ଯେତେବେଳେ ଆସୁଛନ୍ତି ମାନେ ସବୁ 4 ମଲ୍ଟିପଲ୍ ସଠିକ କି ନାଇଁ ହେଲା ନା? ତାରପରେ ଯେନ୍ଟା ଆସିଥିତା, ତାରପରେ ଆସିତା କେତେ? 41। 40ଟା ଦେଖ 4ରେ କଟି ଯାଇଥିତା, ମାନେ 40 ନମ୍ବର ଘରଟା ଏଇଟା ଥିଲା, 41 ନମ୍ବର ଘର ଏଇଟା ଥିଲା, 42 ନମ୍ବର ଘରଟା ଏଇଟା ଥିଲା। ମାନେ ଆନ୍ସର କେତେ ହେଇତା ତମର ଏଇଠି? 4। କେତେ ହେଇତା? 4। ବୁଝିହେଲା କି ହେଲା ନାଇଁ? ତୁମେ ଏଇଟା ବୁଝଉଛି ଦେଖ, ମୁଇଁ ଜାଣୁଛି ପ୍ରତି 4 ଥର ରିପିଟ୍ ହେଉଛି। ପ୍ରତି କେତେ ଥର ରିପିଟ୍ ହେଲା? 4 ଥର ରିପିଟ୍ ହେଲା। ତ ନା ଏଇ ତୁମେ ପାୱାରଟାକେ ନା 4ରେ ଡିଭାଇଡ୍ କର, ପାୱାରଟାକେ 4ରେ ଭାଗ ଦିଅ। ତ 4 ଦଶା କେତେ ହେଲା? 40। ବଢ଼ିଲା କେତେ ଆଉ? 2। ଯେନ୍ଟା ବଢ଼ିଲା ନା ତୁମେ ତାର ପାୱାର ସେଇଟା ନେଇଯାଅ କି 2ର ପାୱାର 2 ନେଇକି 4 ବନେଇ ଦିଅ। ବୁଝିହେଲା କି ହେଲା ନାଇଁ? ହେଲା କି ନାଇଁ ହେଲା? କୋଶ୍ଚିନ୍ ଏଇଟା ଫାର୍ଷ୍ଟରେ ତୁମେ ସ୍କ୍ରିନସଟ୍ ନେଇଯାଅ ଆଉ ତାକେ ତୁମେ କପିରେ ଲେଖ। ତୁମେ ତାପରେ ଇଲାବୋରେଟ୍ କରୁଛ ତ ତୁମେ ଭଲସେ ବୁଝିପାରବ। ହେଲା କି ନାଇଁ? କାହିଁକି ଏଇଟା ହିଁ କମ୍ପ୍ଲିକେଟେଡ୍ ଅଛି, ଏତ୍କି ଜାଣିଲେ ବାସ୍ ହେଇଗଲା। ୟୁନିଟ୍ ଡିଜିଟ୍ ଆଉ କିଛି ବି ଜିନିଷ ନାହିଁ। ମୁଇଁ କହୁଛି କି ଦେଖ, ମାନିକି ଚାଲ ମୁଇଁ ଛୋଟିଆ ନମ୍ବରଟା ନେଲି, 12ର ପାୱାର ମୁଇଁ ନେଲି 7, ହେଲେ ମୁଇଁ କହିବି କି ଏକ ଘରେ କେତେ ଆସିତା? ତ ତୁମେ ଜାଣିଛ 7 ହେଲା ମାନେ 8 ଆସବା, 7 ଥିବା ମାନେ 8 ଆସବା। ଯଦି ଲାଷ୍ଟରେ 2 ଅଛି ଆଉ 7 ଅଛି ତ 8 ହେବା। ବାକି ମୁଇଁ ଏଇସବୁ କଲମ ପୁରା ମନେ କରିବି କି ମନେ ନାଇଁ କରା ହୁଏ, ହେଲା କି? ମୁଇଁ ଜଲ୍ଦି କେନ୍ତା କରିପାରିବି? ଯଦି ଏଇଠି କୁହାଯାଇଛି କି 2ର ପାୱାର ଯଦି 7 ହେଲା, ତ ମୁଇଁ କହୁଛି କି ପ୍ରତି 7, ମୁଇଁ ଜାଣିଛି ପ୍ରତି 4ଟାରେ ସେମାନେ ଏଇ ନମ୍ବରକେ ଆସିଯିବେ। ହେଲା କି ହେଲା? ତ ଏଇଠି 4 ଏକେ 4 ଗଲା, ବଢ଼ିଲା କେତେ ଆଉ? 3। ଆଉ ରିମାଇଣ୍ଡର କେତେ ବଢ଼ିଲା? ଭାଗଶେଷ 3। ମାନେ ଦେଖ, 4 ନମ୍ବର ଘର ପାର ହେଲା ପରେ 5, 6, 7, 3 ନେଲେ ଏଇ 7କେ ପହଞ୍ଚିଲି କି ନାଇଁ ପହଞ୍ଚିଲି? 4 ଥରେ ନେଲା ପରେ 5, 6, 7 ଏଇ ଜାଗାକେ ହିଁ ପହଞ୍ଚିଲି କି ନାଇଁ ପହଞ୍ଚିଲି? ହେଲା ନା? ତ ମୁଇଁ ଏଇଟା ଜଲ୍ଦି କେନ୍ତା କରିବି କି ମୁଇଁ ଏଇ ପାୱାର ନାଇଁ ନିଏ, ତାପରେ ନେବି ଯେନ୍ଟା ରିମାଇଣ୍ଡର ଆସିଗଲା ନା, ମୁଇଁ ସେ 2ର ପାୱାର ସେ 3 କରିଦେଲି। ତ 2ର ପାୱାର 3 ମାନେ କେତେ ହେଲା? 8। ଦେଖ, ଏଇଠି ବି 8 ଅଛି, ଅଛି କି ନାଇଁ? ମାନେ ଏଇଠି ତ 4 ହେଲା, ତ ଏଇଟା ଫେର ଆଉଥରେ 5, 6, 7, ଯେନ୍ଟା 3 ଜାଗାରେ ଅଛି ସେଟା 7 ଜାଗାରେ ଥିବା। ଏଇଟା ଫେର 8, 9, 10, 11, 12, 13, 14, 15, 16। ବୁଝିଲା କି ନାଇଁ? ତ ପାୱାର ଏଇଠି ଖାଲି ଯେଉଁ ହଉଥିବା ସେଟା ତ ମୁଇଁ ଜାଣିକି ଆଗକେ ବଢ଼େଇ ଦେଲି। ବୁଝିଲା କି ହେଲା ନାଇଁ? ହେଲା ନା? ଚલો, ୟାର ଉପରେ ଆମେ କୋଶ୍ଚିନ୍ କିଛିଟା କରୁ ଆଉ ୟାର ଉପରେ ତୁମକୁ ପ୍ରାକ୍ଟିସ୍ କରବାର ଲାଗି କୋଶ୍ଚିନ୍ସ ବହୁତ ସାରା ଦିଆହେବା। ହେଲା ତ? ତ ଦେଖ, ଯଦି ମନେ କର ମତେ କୁହା ଲାଗି 2793ର ପାୱାର 2793, ତ ମତେ ତ ଏତ୍କି ଭାବବାର ଅଛି କି ଲାଷ୍ଟ ଯଦି 3 ଅଛି ତ ଇଏ କେନ୍ କ୍ୟାଟେଗୋରୀରେ ଯିବା? 2, 3, 7, 8, ମାନେ ପ୍ରତି 4ଟାରେ ଆସବା। ତ ମୁଇଁ 4ର ଡିଭିଜିବିଲିଟି ରୁଲ୍ ଲଗେଇବି, ମାନେ ଏଇ ସଂଖ୍ୟାଟାକେ 4ରେ ହରଣ କରିବି। ତ ଏଇ ସଂଖ୍ୟା 4ରେ ଭାଗ ହେଉଛି କି ନାଇଁ କେନ୍ତା ଜଣା ପଡ଼ବା? ଲାଷ୍ଟ ଦୁଇଟା ଅଙ୍କ ବିଶିଷ୍ଟ ସଂଖ୍ୟା, ଲାଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 4ରେ କଟଲା ତ ପୁରା ସଂଖ୍ୟା 4ରେ କଟବା। ତାର ମାନେ ମତେ ଖାଲି ଏଇ ଦୁଇଟାକେ ଚେକ୍ କରବା ଲାଗି ପଡ଼ବା। ତ ମୁଇଁ ନେଲି 93 ଡିଭାଇଡେଡ୍ ବାଇ 4, ହେଲା କି ନାଇଁ କି? ତ ମୁଇଁ ଆସିଲା କେତେ? 4 ଦୁଗୁଣେ 8। ତ ବଢ଼ିଲା କେତେ? 1 ଆଉ 3, 4 ତିରି 12, ବଢ଼ିଲା କେତେ ଆଉ? 1। ଯେତ୍କି ବଢ଼ିଲା କି ନାଇଁ? ଦେଖ, ମୁଇଁ କହୁଛି କି ମାନେ 92 ଥର ଯେତେବେଳେ ଥିତେ, ଯେତେବେଳେ 92 ଥର ଥିତେ, ସେ କେନ୍ ଜାଗାରେ ଥିତା? 4 ନମ୍ବର ଘରେ ଥିତା, ଥିତା କି ନାଇଁ? ଯେତେବେଳେ ମୁଇଁ କହୁଛି କି 3 ପାୱାର ଲେଖିଲି 1, 3 ପାୱାର 2, 3 ପାୱାର 3, 3 ପାୱାର 4, ତାପରେ 3 ପାୱାର 5, 3 ପାୱାର 6, 3 ପାୱାର 7, 3 ପାୱାର 8, 3 ପାୱାର 9, 10, 11, 12। କାହିଁକି ଏଇସବୁ କେସ୍ରେ ତ ସମାନ ଆସିତା ନା। ତ ଯଦି 4ରେ ଯଦି କଟିଗଲା କେତେ? 92। ତ ମୋତେ ବତାଅ ନା, ଏଇ 4 ନମ୍ବର ଘରେ ଯାହା ଆସୁଛି 92 ନମ୍ବର ଘରେ ସେଇଟା ଆସିତା କି ନାଇଁ ଆସିତା? ଆସିତା। ତ 93 ଆସିକି କେନ୍ଠି ଥିତା? ଏଇଠି ଥିତା, ମାନେ ପାୱାର 1 ଜାଗାରେ ଥିତା। ତ ମୁଇଁ ଏଇଠି କାଣା କରିବି କି 4ର ନା, 4ର ନାଇଁ, ଏଇ ଯେନ୍ ଲାଷ୍ଟ ଅଛି କାହାର ଅଛି ଏଇଟା? 3ର। ମୁଇଁ 3ର ପାୱାର 1 ବସେଇକି ଦେଖିବି ତ ଆନ୍ସର କେତେ ହେଇଯିବା? ଡାଇରେକ୍ଟ 3। ବୁଝିପାରିଲ କି ନାଇଁ ପାରିଲ? ତ ଯେତେବେଳେ ବି ବଡ଼ ବଡ଼ ନମ୍ବର ସବୁ ଦିଆ ହେଇଥିବା, ତ ଯାହା ବି ପାୱାର ଅଛି ତାକେ ଡିଭାଇଡ୍ କର 4ରେ। 4ରେ ଡିଭାଇଡ୍ କରିକି ଯାହା ରିମାଇଣ୍ଡର ଆସିଲା ନା, ୟା ରିମାଇଣ୍ଡର ସେତିକି ସେଟ୍ କର ଆଉ ଆନ୍ସର ଭାବ ଡାଇରେକ୍ଟ। 3 ପାୱାର 1 ଯେ ଆନ୍ସର କେତେ ହେଲା? 3। ବୁଝିହେଲା କି ହେଲା ନାଇଁ? ହେଇପାରିଲା ନା? ଚલો ଆଉ ଗୋଟେ କେତେ କରୁ। ଦେଖ, ଯଦି ମନେକର ମୁଇଁ ଏଠି କହିଲି କି 23497 ଆଉ ୟାର ପାୱାର 340, 340 ହେଲା। ତ ମୁଇଁ କହିବି କି ଦେଖ, ଏଇଟା ତ 4ରେ କଟି ଯାଉଛି, ଲାଷ୍ଟରେ ଯଦି 40 ଆସିଲା ତ ସେ 4ରେ କଟବା କି ନାଇଁ କଟେ? କଟିଯିବା। ତ ମୁଇଁ ଏଇଠି କେତେ ନେବି? 7ର ପାୱାର ଡାଇରେକ୍ଟ କେତେ ନେବି? ଯେତେବେଳେ ରିମାଇଣ୍ଡର 0 ହେଇଯିବା, 4 ବାଲା ପୁରା ଡାଇରେକ୍ଟ ନେବି। ହେଲା କି ନାଇଁ ହେଲା? କାହିଁକି ଯେନ୍ ସଂଖ୍ୟା 4ରେ କଟୁଥିଲା, ଦେଖ 1, 2, 3, 4, ଏଇଟା ପାୱାର ଲେଖୁଛି, ତାପରେ 5, 6, 7, 8। ଏଇଟା ଦେଖ ନା, ଯେନ୍ 4ରେ କଟି ଯାଉଛି, 4ରେ କଟୁଛି, ମୁଇଁ ପାୱାର କେତେ ନେଇକି ଚାଲବି? 4 ହିଁ ନେଇକି ଚାଲବି। ହେଲା କି ହେଲା ନାଇଁ? ତ ମୁଇଁ ତାର ପାୱାର ନେବି ସିଧା 4, 7ର ପାୱାର 4, ଏଇସବୁ ଆଉ ମୁଇଁ ଦେଖେନି। ତାମାନେ ମୁଇଁ ଜାଣିଛି 7ର ପାୱାର 3 ହେଲେ, 7ର ପାୱାର 3 ହେଲେ ହେଲା 343, 343 ହେଲା। ତ ପାୱାର 4 ମାନେ ଆଉ ଥରେ 7 ଗୁଣନ ହେଇଯିବା, ତ 7 ତିରି ହେଇଗଲା କେତେ?
21। ତ ଲାଷ୍ଟରେ କେତେ ଆସିଯିବା? 1। କାହିଁକି ମୁଇଁ ସେ ଟେବୁଲ ମନେ ନାଇଁ କରି, ବୁଝିପାରିଲ କି ନାଇଁ? ମୁଇଁ ସେ ଟେବୁଲ ଯେନ୍ ଲେଖା ହେଇଛି ନା, ଏଇଟା ମୁଇଁ ତ ଖାଲି ତୁମକୁ ଡିଟେଲ୍ସ ବତେଇବା ଲାଗି କହୁଛି। ଏ ଟେବୁଲ ଥୋଡ଼ି ମନେ କରବ ଏତ୍କି ଏତ୍କି ବଡ଼। ମନେ କରବା ଲାଗି ବହୁତ ଜିନିଷ ଅଛି, ଏଟା ମନେ ନାଇଁ କର। ଏଟା ତୁମେ ଖାଲି କନସେପ୍ଟ ବୁଝିକି ଚାଲ କି ଏଇ ଜିନିଷ ହଉଛି। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ହେଲା। ଚલો, ଏখানে ଯଦି ମୁଇଁ କହୁଛି କି ତୁମକୁ ଫ୍ୟାକ୍ଟୋରିଆଲ ସାଙ୍ଗରେ ମୁଇଁ ତୁମକୁ ଏଡ୍ କରିକି ଦେଖିବି ସେମ୍ ଜିନିଷ, ହେଲା କି ନାଇଁ? ଯଦି ଲାଷ୍ଟ ଦେଖିକି ଚାଲମା, ଏତ୍କି ଥିବା। ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଆଜି କୋଶ୍ଚିନ୍ ପଠାବା, କୋଶ୍ଚିନ୍ ପରେ କାଲି ଯେନ୍ ଆଜି ଯାହା ବି କୋଶ୍ଚିନ୍ ପଠାବା, ସେଟା କାଲି ଫେର ଡିଟେଲ୍ ତୁମକୁ ବତାବା, ହେଲା କି ହେଲା ନାଇଁ? ତ ଦେଖ, ଯଦି ମନେକର ମୁଇଁ କହିଲି କି 2346ର ପାୱାର 243ର ଫ୍ୟାକ୍ଟୋରିଆଲ। ଫାର୍ଷ୍ଟ ତ ଆମେ ଏଇ ତଳର ଫ୍ୟାକ୍ଟୋରିଆଲ ଦେଖୁ ଆଉ ଉପରେ ପାୱାର ଥାଉ, ହେଲା କି ନାଇଁ ହେଲା? ତଳେ ଫାର୍ଷ୍ଟ ଦେଖୁ ଫ୍ୟାକ୍ଟୋରିଆଲ, ଉପରେ ପାୱାର ଥାଉ, ହେଲା କି ନାଇଁ? ଇଏ ବି ସବୁ କନସେପ୍ଟ ଗେରା ସବୁ ଧ୍ୟାନ ସେ ପଢ଼ବ, ନହେଲେ ସବୁ ତୁମକେ ନା ଲାଗୁଥିବା କି ସହଜ ସହଜ ଅଛି, ପରେ ଭୁଲିଯିବ, ହେଲା କି ନାହେଲେ? ତ ମୁଇଁ କହୁଛି କି ଯଦି ମୋତେ ବତାଅ, ଏଇଠି ଯଦି ତାର ଫ୍ୟାକ୍ଟୋରିଆଲ ହେଲା, ତ ତାର ଏକକ ଘରେ କେତେ ଆସବା କି ଲାଷ୍ଟରେ ସବୁବେଳେ ଶୂନ ଆସବା କି ନାଇଁ ଆସେ? ଶୂନ ଆସବା କି ନାଇଁ ଆସେ? ଆଉ ଏଇ ତାର ପାୱାର ହେଇଗଲା 243, ଆଉ ଶୂନର ଯାହା ବି ପାୱାର ଥାଉ, ଆନ୍ସର କାଣା ଆସବା? ଶୂନ। ତାମାନେ ଏଇଠି ତୁମର ଆନ୍ସର ଆସିଯିବା 0। ବୁଝିଲା କି ହେଲାନି? ତ ଏଇସବୁ ଖାଲି କୋଶ୍ଚିନ୍ ଡରେଇବା ଲାଗି ଦେଇଥିବା, ହେଲା କି ନାଇଁ? ତମେ ୱାନ୍ସ କନସେପ୍ଟ ଜାଣିଛ କି ୟାର ଯାହା ବି ଯେତେବେଳେ ଫ୍ୟାକ୍ଟୋରିଆଲ ବନେଇବି, ତାକେ ଯେତେବେଳେ ମୁଇଁ ପୁରା ନମ୍ବରଟାରେ ବାହାର କରିବି, ତ ଲାଷ୍ଟରେ ତାର ଗୋଟେ ଶୂନ ଥିବା ହିଁ ଥିବା, ବହୁତ ସାରା ଶୂନ ଥିବେ, ହେଲା କି ନାଇଁ? ଏଟା ଆଗରେ ବି ପଢ଼ମା କି ନମ୍ବର ଅଫ୍ ଜିରୋରେ ଆମେ ଦେଖମା କି କେତେଟା ପ୍ରପର ଶୂନ ଆସିଯିବେ, ହେଲା କି ହେଲା ନାଇଁ? ତ ଏଟା ଖାଲି ୟୁନିଟ୍ ଡିଜିଟ୍ ଚାଲୁଛି, ତ ୟୁନିଟ୍ ଡିଜିଟ୍ ଦେଖିକି ଚାଲ। ଏଠି ଆସବା କେତେ? 0। ଆଉ ଶୂନ ପାୱାର ଯାହା ବି ଥାଉ, ତ ଆନ୍ସର କେତେ ଆସବା? ଶୂନ। ଆମେ ଦେଖିଛୁ ନାଇଁ ଦେଖି, ହେଲା କି ହେଲା ନାଇଁ? ବାକି ଏଇ କେସ୍ଟା ଯଦି ଉଲ୍ଟା ଦିଆ ହେଇତା, ଯଦି ଏଇ କେସ୍ଟା ଉଲ୍ଟା ଦିଆ ହେଇତା, ମାନେ କି ଚାଲ, ଏଇ କେସ୍ଟା ଉଲ୍ଟା ଦିଆ ହେଇତା, କାହିଁକି ଦେଖ, ଏଇ କେସ୍ ଯଦି ଉଲ୍ଟା ଦିଆ ହେଇତା, ମାନେ ମୁଇଁ ଏଠି କେତେ ଲେଖିଥିଲି କି 2346ର ପାୱାର 243 ନା, 2346ର ପାୱାର 2 2346ର ପାୱାର 243, ଏଇଟା ଲେଖା ହେଇଥିଲା କି ନାଇଁ ଲେଖା ହେଇଥିଲା? ବାକି ଯଦି ମୁଇଁ ଏଇ କେସ୍ରେ ନା ଏଇଠି ଫ୍ୟାକ୍ଟୋରିଆଲ ଲେଖିତି ହେଲେ ମୋତେ ବତାଅ ଆନ୍ସର କେତେ ହେଇତା? ମୁଇଁ ଜାଣିଛି 6ର ପାୱାର ଦୁନିଆରେ କେହି ବି ଥାଉନ୍, ଆନ୍ସର କେତେ ହେଇତା? 6। କାହିଁକି 0156ରେ ସମାନ ଜିନିଷ ଆସୁଥିଲା। 6ର ପାୱାର ଦୁନିଆରେ କେହି ବି ଥାଉନ୍, ତମେ ବି ଆସିକି ଠିଆ ହେଇଯିବ, ତେବେ ବି ଆନ୍ସର କେତେ ଆସିବା? ସେଇ 6। ହେଇପାରିଲା କି ନାଇଁ ହେଇପାରିଲା? ବାକି ଯଦି ଏଇଠି ଏନ୍ତା କେସ୍ ଦିଆ ହେଇତା କି 2 3 4 6 4 6 ଜାଗାରେ ମନେକର 3 ଦେଇତା, ଆଉ ଉପରେ ଦେଲା 243ର ଫ୍ୟାକ୍ଟୋରିଆଲ, 243ର ଫ୍ୟାକ୍ଟୋରିଆଲ, ତ ଏଇ କେସ୍ରେ କେନ୍ତା କରିତା? ଆମେ ଜାଣିଛୁ ପ୍ରତି ଚାରି ଥରେ ମାନେ ଡିଭାଇଡ୍ ହେଇକି ଚାଲବେ। ଏମାନଙ୍କର କେସ୍ କେତେବେଳେ ଆସିବ? ପ୍ରତି ଚାର ବାଲା କେସ୍ରେ, ହେଲା କି ହେଲା ନାହିଁ? ତ ପ୍ରତି ଚାର ବାଲା କେସ୍ରେ ହେଲେ ଆମେ କେନ୍ତା କରିଛି ନା, ଦେଖ, ମୁଇଁ ଜାଣିଛି 243ର ଫ୍ୟାକ୍ଟୋରିଆଲ ଯେତେବେଳେ କୁହାହେବା, 243ର ଫ୍ୟାକ୍ଟୋରିଆଲ ମାନେ ହେଲା 243 into 242 into 241 into ଇଏ କମି କମି ଆସିକି ଯେତେବେଳେ କମି କମି ଆସବା, ତ ଏନ୍ତା ବି ତ ହେଇଥିବା ନା, 5 4 3 2 1 ଆସିଥିବା, ଆସିଥିବା କି ନାଇଁ ଆସିଥାଏ? ଆରେ, ଫ୍ୟାକ୍ଟୋରିଆଲ ଯଦି ଲେଖା ହେଇଛି 243ର ଫ୍ୟାକ୍ଟୋରିଆଲ, ମାନେ ଏଇଟା ଆସିଥିବା କି ନାଇଁ ଆସିଥାଏ? ଏଇଟା ପୁରା ଲେଖା ହେଇଥିବା ନା ଏନ୍ତା? ତ ମୁଇଁ କହୁଛି କି ଯଦି ଏଇଟା 3 ବାଲା ଆସୁଛି, 3ରେ ମୁଇଁ ଜାଣିଛି ପ୍ରତି ଚାରି ଥରେ ଆସେ, ମାନେ ମୋତେ 4ରେ ଡିଭାଇଡ୍ କରବା ଥାଏ। ଏଇ ସଂଖ୍ୟାଟାକେ ଯଦି ମୁଇଁ 4ରେ ହରଣ କରିବି, ଇଏ କଟବା କି ନାଇଁ କଟେ? କଟିଯିବା। କାହିଁକି ଦେଖ, ଏଇଟାକେ ଯେତେବେଳେ ମୁଇଁ ପୁରା 4ରେ ହରଣ କରିବି, ଏଇଠି ତ ଗୋଟେ 4 ଅଛି ନା, ଯାହା ହେଲେ ବି କଟବା କି ନାଇଁ କଟେ? ଯଦି ମୁଇଁ କହୁଛି କି ରିମାଇଣ୍ଡର 0 କେତେବେଳେ ହେବା, ରିମାଇଣ୍ଡର ଭାଗଶେଷ 0 କେତେବେଳେ ହେବା? କାହିଁକି ମୋତେ ଦେଖିବାର ଅଛି ନା ଭାଗଶେଷ 4ରେ କଟଲା କି ନାଇଁ କଟଲା, ମାନେ ଭାଗଶେଷ 0 ବନେଇବାର ଅଛି। ଭାଗଶେଷ 0 ବନେଇବାର ଅଛି। କେତେବେଳେ 0 ବନବା? ଯେତେବେଳେ ନା ପି ବାଇ କ୍ୟୁ ଫର୍ମରେ ଥିବା, ମାନେ ଏଟା ଗୋଟେ ଫ୍ରାକ୍ସନ୍ ଲେଖିଲି କି ନାଇଁ ଲେଖିଲି? ହରଣ 4 କଲି ତ ଫ୍ରାକ୍ସନ୍ ଲେଖା ହେଲା। ଯଦି ଏଇ ତଳଟାରେ ନା 1 ଯଦି ତମେ କରିପାରିଦେଲ, ଯଦି ତଳେ 1 ଲେଖିପାରିଲ, କାହିଁକି ଦେଖ, ଏଠି ମୁଇଁ କଲି 4 1 4 ଆଉ 4 1 4, ତଳେ 1 ବନେଇଦେଲି କି ନାଇଁ? 4ଟାକେ 1 ବନେଇ ପାରିଲି କି ନାଇଁ? ତ ଏଇ କେସ୍ରେ ନା ରିମାଇଣ୍ଡର 0 ହେଇଯାଏ। ଯଦି ଡିନୋମିନେଟର 1 ରହିଲା, ହର 1 ରହିଲା, ତ ଭାଗଶେଷ 0। ହେଲା କି ହେଲା ନାଇଁ କି? ଯଦି ହରରେ 1 ରହିଲା, ତ ଭାଗଶେଷ କେତେ? 0। ହେଲା କି ହେଲା ନାଇଁ? ବୁଝିପାରିଲ ତ? ଯେନ୍ତା କି ମନେକର ମୁଇଁ କହିଲି କି 16 ଡିଭାଇଡେଡ୍ ବାଇ 4, ଆନ୍ସର କେତେ ହେଇତା? 4 କାଟିଲେ 4 ଚଉ 16, କାଟି ପାରିଲି କି ନାଇଁ ପାରିଲି? ତ ଏଇ କେସ୍ରେ କହିବ କି ପୁରା ଡିଭିଜିବୁଲ୍ ହେଇଯିବା, ତ ମାନେ ରିମାଇଣ୍ଡର କେତେ ହେଇଯିବା? 0। ରିମାଇଣ୍ଡର ହେଇଯିବା 0। ବୁଝିଲା କି ନାଇଁ କି? ବୁଝିପାରୁଛ ତ? ଛୋଟିଆ ଛୋଟିଆ ଜିନିଷଟା ପୁରା ଡିଟେଲ୍ସ ବୁଝିବ ହେଲେ ଯାଇକି କ୍ୱେଶ୍ଚିନ୍ ଆନ୍ସର ଜଲ୍ଦି ଜଲ୍ଦି ହେବା। ତ ମୁଇଁ କହୁଛି କି ଯଦି ଏଇ ଫ୍ୟାକ୍ଟୋରିଆଲ ଅଛି, 4ର ଫ୍ୟାକ୍ଟୋରିଆଲ ଯିଏ ବି ବଡ଼ ଥିବା, ସେ ସବୁ 4ରେ କଟବେ। କଟବେ କି ନାଇଁ କଟ? 4ର ଫ୍ୟାକ୍ଟୋରିଆଲ ବଡ଼, 4 ଫ୍ୟାକ୍ଟୋରିଆଲ ବି 4ରେ କଟବା। ତାରପରେ ତୁମେ ଯାହାକେ ଲେଖୁଛ ଲେଖ, ସବୁ ସଂଖ୍ୟା 4ରେ କଟବେ। କଟବେ କି ନାଇଁ କଟନ? ମୁଁ ଯଦି 5ର ଫ୍ୟାକ୍ଟୋରିଆଲ ବି ଲେଖିଲି, 5ର ଫ୍ୟାକ୍ଟୋରିଆଲ 4ରେ କଟବା କି ନାଇଁ କି?
ଏଠି ତ ଥିବା ନା 5 4 3 2 1। ଏଟା 4 ହରଣ କରିଲେ 4 କଟବା କି ନାଇଁ କଟେ? କଟବା ନା। ତାପରେ ଯଦି 6ର ଫ୍ୟାକ୍ଟୋରିଆଲ ଲେଖିଲି, ଏଠି ବି ତ ଥିବା ନା 4, 6 5 4 3 2 1। ଏଟା ବି 4 କଟବା କି ନାଇଁ କଟେ? କଟବା 4। ବୁଝିଲା କି ନାଇଁ? ଯଦି ମୁଇଁ 4ର ଫ୍ୟାକ୍ଟୋରିଆଲ ଯେନ୍ ବି ସଂଖ୍ୟା ଲେଖିବି, ସମସ୍ତେ 4 କଟବେ, କାହିଁକି 4ର ଫ୍ୟାକ୍ଟୋରିଆଲ ବି 4 ତ ଆସବା ନା, 4 3 2 1। ଆଉ ଏଟା ମୁଇଁ 4 ଯଦି ହରଣ କଲି, କଟବା କି ନାଇଁ କଟେ? କଟଲା ନା। ତାମାନେ 4ର ଫ୍ୟାକ୍ଟୋରିଆଲ ଯିଏ ବି ବଡ଼ ଅଛି, ସବୁ ସଂଖ୍ୟା 4 କଟବେ। ତ ଏଇ ସଂଖ୍ୟାଟା 4 କଟବା କି ନାଇଁ କଟେ? କଟବା। ଯଦି 4 କଟଲା ତ ମୁଇଁ ଡାଇରେକ୍ଟ କେତେ ଲେଖିବି? 3 ପାୱାର ସିଧା ସିଧା 4 ଲେଖିବି। ବୁଝିପାରିଲ କି ନାଇଁ ପାରିଲ କି? ଯେନ୍ଠି ଭାଗଶେଷ ଅଲଗା କିଛି ଆସୁଥିଲା, ସେତେବେଳେ ମୁଇଁ ରିମାଇଣ୍ଡରଟାକେ ନେଇକି ଚାଲିଲି। ବାକି ଏଇ କେସ୍ରେ ଭାଗଶେଷ 0 ଆସବା। ଯଦି ଭାଗଶେଷ 0 ଆସିଲା, ମୁଇଁ କେନ୍ଟା ନେବି? ପାୱାର 4। ହେଲା କି ନାଇଁ ହେଲା? ତ 3 ପାୱାର 4 କେତେ ହେବା? ଫାର୍ଷ୍ଟରେ କହିବ କି 3 3 9, 3ର କ୍ୟୁବ୍ କେତେ? 27। 27 ତିରି 81, ମାନେ ଲାଷ୍ଟରେ କେତେ ଆସିଯିବା? 1। ଏତ୍କି ଏତ୍କି ତୁମକୁ ଭାବି ଭାବି କରବାର ଅଛି, ବୁଝିଲା କି ନାଇଁ? 3 ପାୱାର 4 ମାନେ ହେଲା 81। ନେଲେ ଏନ୍ତା ବି କରିପାର କି 3ଟାକେ ଚାରି ଥର ଗୁଣନ କରିପାର, 3 3 3 3। ତ ତୁମେ କହିବ କି 3 ଗୁଣନ 3 ଯେ 9, 9 ଗୁଣନ 9 ଯେ କେତେ ହେବା? 81। ତ ଲାଷ୍ଟ ଘରେ କେତେ ଆସବା? 1। ବୁଝିପାରିଲ କି ନାଇଁ ପାରିଲ କି ସବୁ କନସେପ୍ଟ? ହେଲା। ୟାର ଉପରେ ତୁମକେ କୋଶ୍ଚିନ୍ ଆଜି ଟେଲିଗ୍ରାମ ଚ୍ୟାନେଲରେ ପୁରା ମିଳବା, ଆଉ ସେମ୍ କୋଶ୍ଚିନ୍ ଆମେ କାଲି ହିଁ କରେମା, ବୁଝିଲା କି ନାଇଁ? ତ ତୁମେ ପୁରା ଭଲସେ ପ୍ରିପେୟାର ହୁଅ, ବାର ବାର ରିପିଟ୍ ରିପିଟ୍ ଦେଖ, କାହିଁକି ବହୁତ ସାରା କନସେପ୍ଟ ଆମେ ଏକା ସାଙ୍ଗେ ବତେଇ ଦେଇଛୁ, ହେଲା କି ନାଇଁ ହେଲା? ତାପରେ ୟାଠୁ ଆଉ ଟିକେ ହାୟର ଲେଭେଲର କୋଶ୍ଚିନ୍ ତୁମକୁ ଫାଷ୍ଟ କୋଶ୍ଚିନ୍ରେ ଦିଆଯିବା, ତୁମେ ନିଜେ ଟ୍ରାଏ କରବ, ନାଇଁ ହେଲା ତ ମୁଇଁ ଫେର କରେଇବି, ହେଲା କି ହେଲା ନାଇଁ? ତ ଏତ୍କି ଥାଉ ଭିଡ଼ିଓ। ଆଜି ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ,